ମା ମୋ ପ୍ରେମର ଦୀପାଳି ଜଳେ। ମୋ ଶ୍ରଦ୍ଧାଞ୍ଜଳି ଝରେ ତୋର, ମୋ ଶ୍ରଦ୍ଧାଞ୍ଜଳି ଝରେ ତୋର ଚରଣ ତଳେ। ତୋ ମନ୍ଦିରେ ମା ମୋ ପ୍ରେମର ଦୀପାଳି ଜଳେ। ମୁଁ ଯେ ପୁଲକର ଏକ ଫୁଲ କଳି, ନାଚେ ତୋ ମଧୁ ସପନେ ଢଳି ଢଳି। ମୁଁ ଯେ ପୁଲକର ଏକ ଫୁଲ କଳି, ନାଚେ ତୋ ମଧୁ ସପନେ ଢଳି ଢଳି। ତୋ ଆଶିଷର ସୁରଭି ମୋ, ତୋ ଆଶିଷର ସୁରଭି ମୋ ଅନ୍ତରେ ଖେଳେ। ତୋ ମନ୍ଦିରେ ମା ମୋ ପ୍ରେମର ଦୀପାଳି ଜଳେ। ତୋର ସୁଧା ଝରା ନାମ ବେଣୁ ସ୍ୱନ, ବାଜେ ବିଭୋର ପରାଣେ ନିଶିଦିନ। ତୋର ସୁଧା ଝରା ନାମ ବେଣୁ ସ୍ୱନ, ବାଜେ ବିଭୋର ପରାଣେ ନିଶିଦିନ। ମୋ ମନର ଏ ମୁକୁରେ ମା, ମୋ ମନର ଏ ମୁକୁରେ ମା ତୋ ଛବି ଝଳେ। ଓ ମନ୍ଦିରେ ମା ମୋ ପ୍ରେମର ଦୀପାଳି ଜଳେ। ମୁଁ ନିବେଦିତ ତୋର ଚରଣରେ, ଏଇ କଥା ରହୁ ଚିର ସ୍ମରଣରେ। ମୁଁ ନିବେଦିତ ତୋର ଚରଣରେ, ଏଇ କଥା ରହୁ ଚିର ସ୍ମରଣରେ। ତୁ ମଧୁମୟୀ ମା ମୋତେ, ତୁ ମଧୁମୟୀ ମା ମୋତେ ଧରିଛୁ କୋଳେ। ତୋ ମନ୍ଦିରେ ମା ମୋ ପ୍ରେମର ଦୀପାଳି ଜଳେ। ମୋ ଶ୍ରଦ୍ଧାଞ୍ଜଳି ଝରେ ତୋର, ମୋ ଶ୍ରଦ୍ଧାଞ୍ଜଳି ଝରେ ତୋର ଚରଣ ତଳେ। ତୋ ମନ୍ଦିରେ ମା ମୋ ପ୍ରେମର ଦୀପାଳି ଜଳେ। ତୋ ମନ୍ଦିରେ ମା ମୋ ପ୍ରେମର ଦୀପାଳି ଜଳେ। ତୋ ମନ୍ଦିରେ ମା। ମା।
ମଧୁମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆଜିର ଏହି ଦିବ୍ୟ ମୁହୂର୍ତ୍ତରେ ଆମ ଗହଣରେ ଉପସ୍ଥିତ ରହି ସମ୍ମାନୀୟ ଭବେଶ ଭାଇ ଆମମାନଙ୍କୁ ଲାଇଫ ଡିଭାଇନ ର ବା ଦିବ୍ୟ ଜୀବନ ଗ୍ରନ୍ଥର ସ୍ୱତନ୍ତ୍ର ବିଷୟକୁ ବୁଝାଉଛନ୍ତି। ଆମମାନେ ସମସ୍ତେ ମାତୃପ୍ରେମୀ ଅଭୀପ୍ସୁ ଭାଇ ଭଉଣୀମାନେ ତାଙ୍କର ସେଇ ଦିବ୍ୟ ପ୍ରଭୁଙ୍କର ସେଇ ଦିବ୍ୟ ବାଣୀ ଶ୍ରବଣ କରିବାର ସୁଯୋଗ ପାଉଛନ୍ତି। ଆଜିର ଏଇ ପବିତ୍ର ମୁହୂର୍ତ୍ତରେ ଆମମାନେ ସପ୍ତମ ଅଧ୍ୟାୟ, the ego of the dualistic, ଅହଂ ଓ ଦ୍ୱନ୍ଦ୍ୱଜାଲ, ତାର ପଞ୍ଚମ ଅନୁଚ୍ଛେଦ ପର୍ଯ୍ୟନ୍ତ ଆଗରୁ ପାଠ ଓ ଆଲୋଚନା ହେଇଥିଲା। ଆଜି ଭବେଶ ଭାଇଙ୍କୁ ଅନୁରୋଧ କରୁଛି, ଭାଇ ତାର ପୂର୍ବାପର ସମ୍ପର୍କ ସହିତ ଆମମାନଙ୍କୁ ଆଗକୁ ବୁଝେଇ ନେବେ। ଭବେଶ ଭାଇ।
କରୁଣାମୟ ମା, ପରମ ପୁରୁଷ ଶ୍ରୀ ଅରବିନ୍ଦ, ପ୍ରଭୁଙ୍କର ଏଇ ଅନନ୍ୟ ଗୁରୁକୁଳରେ ଆମେ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ଅନ୍ତରରୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ସମ୍ମାନର ପ୍ରଶାନ୍ତ ଭାଇ, ଟିବୁ ଭାଇ, ଉଷାପା, ଦେବସ୍ମିତା ଆପା, ଦମୟନ୍ତୀ ଅପା ଏବଂ ପରେ ଶୁଭ୍ରା ଆପା ଆସିବେ। ସମସ୍ତଙ୍କୁ ହୃଦୟରୁ ସମ୍ମାନ। ଆମେ ପଞ୍ଚମ ପାରାଗ୍ରାଫର କିଛି ଅଂଶ ପଢିଥିଲେ, ତାପରେ ଆମେ ପୁଣି ସେଇ ପଞ୍ଚମ ପାରାଗ୍ରାଫଟିକୁ ଆଜି ଚେଷ୍ଟା କରିବା ତାକୁ କମ୍ପ୍ଲିଟ କରିବା ପାଇଁ। ଆମେ ଏଇ କଥା ସବୁ ପଢିଥିଲେ ଯେ ମଣିଷ ପୃଥିବୀରେ ସତ୍ୟଟିକୁ ବା ନିଜ ଜୀବନରେ ସତ୍ୟଟିକୁ ଆଣିବା ପାଇଁ ସବୁ ସମୟରେ ତାର ବାହ୍ୟ ପରିସ୍ଥିତି ଗୁଡ଼ିକ ଉପରେ ନିର୍ଭର କରିଛି। କେବେ ଇନ୍ଦ୍ରିୟ ବୋଧ ଗୁଡ଼ିକ ଯାହା ସେ ଆଖିରେ ଦେଖୁଛି, କାନରେ ଶୁଣୁଛି, ସେଇଗୁଡ଼ା ହିଁ ତା ପାଇଁ ସତ୍ୟ ଥିଲା। କେବେ ପ୍ରାଣିକ ଚେତନାର ଉପଭୋଗ ଗୁଡ଼ିକ ତା ପାଇଁ ସତ୍ୟ ଥିଲା। କେବଳ ଭୋକ ମେଣ୍ଟେଇବା, ନିଜର ଶରୀରର କ୍ଷୁଧା ଏବଂ ପ୍ରାଣର କ୍ଷୁଧା ଗୁଡ଼ିକ ନିବାରଣ କରିବା ହୁଏତ ତା ଜୀବନର ଲକ୍ଷ୍ୟ ହୋଇପଡ଼ିଥିଲା। କିନ୍ତୁ ମାନସିକ ବିକାଶ ସଙ୍ଗେ ସଙ୍ଗେ ସେ ସତ୍ୟକୁ ନୂଆ ରୂପରେ ଦେଖୁଛି, ନୂଆ ରୂପରେ ପାଉଛି। ସେଥିପାଇଁ ପ୍ରଭୁ କହୁଛନ୍ତି, "The right goal of human progress must be always an effective and synthetic interpretation by which the law of that wider existence may be represented in a new order of truths." ଏଗୁଡ଼ିକ ହେଲା new order of truths. ତାର ଗୋଟେ ଉଦାହରଣ ପ୍ରଭୁ ଦେଇଛନ୍ତି। For the senses, the sun goes round the earth. ଇନ୍ଦ୍ରିୟ ଆମର ଦେଖେ, ଆଖି ଦେଖେ ଯେ ସୂର୍ଯ୍ୟ ପୃଥିବୀ ଚାରିକଡ଼େ ଭ୍ରମଣ କରୁଛନ୍ତି। ଟାଇମ ଇମେମୋରିଆଲ ମଣିଷ ସେମିତି ଦେଖିଥିଲା। ସବୁଦିନ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ପଶ୍ଚିମ ଆକାଶରେ ଅସ୍ତ ଯାଆନ୍ତି, ମଧ୍ୟାହ୍ନରେ ମୁଣ୍ଡ ଉପରେ ଥାନ୍ତି। ତେଣୁ ମଣିଷ ତାର ଇନ୍ଦ୍ରିୟଗତ ଅନୁଭୂତି ଗୁଡ଼ିକୁ ନେଇ, ଫିଜିକାଲ କନସିୟସନେସକୁ ନେଇ ଭାବିଥିଲା ଯେ ସୂର୍ଯ୍ୟ ନିଜେ ଗତି କରନ୍ତି ଓ ପୃଥିବୀ ସ୍ଥିର। ଏବଂ ଯେତେବେଳେ ସେ ଭାଇଟାଲ କନସିୟସନେସକୁ ଆସିଥିବ, ସେ ତାପରେ ଜମାରୁ ମୁଣ୍ଡ ଖେଳେଇ ନଥିବ, ସୂର୍ଯ୍ୟ ଯୁଆଡ଼େ ଯାଆନ୍ତୁ, ଯାହା କରୁ। କିନ୍ତୁ ଯେତେବେଳେ ମନର ବିକାଶ ହେଇଛି, ସେ ସତ୍ୟଟାକୁ ଜାଣୁଛି। ସେ ସତ ହେଲା, the truth is very opposite. ଏବଂ ଏଇ ମନ ଗୋଟେ ନୂଆ କନସେପସନ, ଗୋଟେ ନୂଆ ରିଜନ୍ଡ ଆଣ୍ଡ ଅର୍ଡର ନଲେଜ, ଅଧିକ ବୁଦ୍ଧିଯୁକ୍ତ ଏବଂ ଅଧିକ ଶୃଙ୍ଖଳିତ ଜ୍ଞାନ ବ୍ୟବସ୍ଥାକୁ ତିଆରି କରିଛି, ଯାହାକୁ ଆମେ ବିଜ୍ଞାନ କହୁଛୁ। ଏବଂ ବିଜ୍ଞାନ ବଳରେ ମଣିଷ ଆଜି ଯାହା ସତ୍ୟ ତାକୁ ଜାଣିବାକୁ ପାଉଛି। ଅର୍ଥାତ୍ ଆଖି ଦେଖୁଥିବା କଥା ଗୁଡ଼ିକ ସତ ନୁହେଁ। ଏଇ କଥାଟି ମଣିଷକୁ ଯେତେ ଅଡୁଆ ହେଲେ ମଧ୍ୟ ଏଇ ସୃଷ୍ଟିର ରହସ୍ୟ ତାହା। ଆପଣମାନେ ଜାଣନ୍ତୁ, ଏଇ ପୃଥିବୀର ଗତି, ପୃଥିବୀ ନିଜେ, ଆମେ ସବୁ ସମସ୍ତେ ସ୍ଥିର ଭାବରେ ବସିଛନ୍ତି। ଆମକୁ ଲାଗୁଛି କି ପୃଥିବୀ ଘଣ୍ଟାକୁ 1600 କିଲୋମିଟର ବେଗରେ ଗତି କରୁଛି। ଆପଣ 60 କିଲୋମିଟର ବେଗରେ ଗତି କରୁଥିବା ଗୋଟେ ବସ୍, 100 କିଲୋମିଟର ବେଗରେ ଗତି କରୁଥିବା ଗୋଟେ କାର, 600ରୁ 1200 କିଲୋମିଟର ଭିତରେ ଗତି କରୁଥିବା ଗୋଟେ ବଡ଼ ଦାମୀ ଉଡ଼ାଜାହାଜରେ ହୁଏତ ବସିଛନ୍ତି, କି 125, 150 କିଲୋମିଟର ବେଗରେ ଗତି କରୁଥିବା ଗୋଟେ ଟ୍ରେନରେ ବସିଛନ୍ତି। ଆପଣ ସମସ୍ତଙ୍କୁ ଲାଗେ ଗତି କରିବା ଭଳିଆ, କିନ୍ତୁ ଆମେ ଏମିତି ଗୋଟେ ଯାନରେ ବସିଛୁ ଯାହାର ଗତି ସମସ୍ତଙ୍କ ଠାରୁ ବହୁ ବହୁ ଅଧିକ, 1600 kilometer per hour means ପାଖାପାଖି 450 ମିଟର ଇନ୍ 1 ସେକେଣ୍ଡ। 436 ମିଟର ହେଉଛି ପ୍ରକୃତରେ। ଏବଂ ଏଇଟା କିଛି କମ୍ ଗତି ନୁହେଁ। ଗୋଟେ ସେକେଣ୍ଡ ଆପଣ ଭାବନ୍ତୁ ପୃଥିବୀର ଓଜନ, ଯୋଉଠି ମହାସିନ୍ଧୁ ସବୁ ମହାପର୍ବତ ଗୁଡ଼ିକ ରହିଛି, ସେତିକି ବେଗରେ ସେ ଚାଲିପାରୁଛି। ମଣିଷ ବି ଏଗୁଡ଼ାକୁ ମୁଣ୍ଡ ଖେଳାଇବାକୁ ତାକୁ ସମୟ କାହିଁ। କିନ୍ତୁ କିଛି ମଣିଷ ଜ୍ଞାନର ଏଇ ଭଣ୍ଡାର ପାଖରେ ପହଞ୍ଚି ପାରିଛନ୍ତି ଏବଂ ଯେତେବେଳେ ସେମାନେ ନିଜର ଏଇ ପରସେପସନକୁ, ଏଇ କନସେପସନକୁ କାମରେ ଲଗେଇଛନ୍ତି, ସେଥିରେ ଏବେ ଆମେ କହିପାରିବା putting their right values on the perceptions of the senses. ତେଣୁ ଇନ୍ଦ୍ରିୟ ଗୁଡ଼ିକର ଅନୁଭୂତିର ଯଥାର୍ଥ ମୂଲ୍ୟ ନିକଟରେ ଆମେ ପହଞ୍ଚି ପାରୁଛୁ। ଆମକୁ ଲାଗୁଛି ଆମେ ସ୍ଥିର ବସିଛୁ, ଆମ ଘର ଦ୍ୱାର ସବୁ ଯିଏ ଯୋଉଠି ଅଛି ସେଇଠି ଅଛି, ଆମ ସମୁଦ୍ର ସେଇଠି ଅଛି, ଆମ ଆକାଶ ସେଇଠି ଅଛି, ଆମେ ଯୋଉଠି ଯେଠି ଅଛନ୍ତି। କିନ୍ତୁ ଗୋଟିଏ ସେକେଣ୍ଡରେ ସେ ଦେଖିଲା ବେଳକୁ ପାଖାପାଖି 450 ମିଟର ଘୁଞ୍ଚି ଯାଉଛି ଗୋଟିଏ ସେକେଣ୍ଡରେ। ଆମକୁ ଜଣା ପଡୁନାହିଁ। ସୋ ଅଲସୋ ଏଇଟି କଥାଟି ଯେମିତି ଘଟିଛି, ସେମିତି ଆମ ଜୀବନରେ ଆହୁରି କିଛି କଥା ଘଟିଛି। So also for the mental consciousness, God moves round the personal ego. ମାନସିକ ଚେତନାରେ ଯେତେବେଳେ ଅଭ୍ୟୁଦୟ ହେଲା ଏବଂ ମଣିଷ ଭଗବାନଙ୍କ ବିଷୟରେ ଚିନ୍ତା କଲା, ତାକୁ ସବୁବେଳେ ଲାଗିଲା ଯେ ଭଗବାନ ତାର ବ୍ୟକ୍ତିଗତ ଅହଂର ଚାରିକଡ଼େ ବୁଲୁଛନ୍ତି। ତେଣୁ ମଣିଷ ହେଉଛି କେନ୍ଦ୍ର ଏବଂ ଭଗବାନ ହେଉଛନ୍ତି ତାଙ୍କ ରାଜ୍ୟର ଜଣେ ପ୍ରଜା। And all his works and ways are brought to the judgment of our egoistic sensations, emotions and conceptions. ତେଣୁ ଭଗବାନଙ୍କର ସବୁ କାମ ଗୁଡ଼ିକ ମଣିଷ ତାର ବିଚାର ଭିତରକୁ ଆଣେ। ସେ ବିଚାର କୋଉଠି ହୁଏ? ତାର ଇଗୋଇଷ୍ଟିକ ସେନ୍ସେସନରେ ହୁଏ, ତାର ଇନ୍ଦ୍ରିୟ ବୋଧତା ଭିତରେ। ଆଉ କୋଉଠି ହୁଏ ନା ତାର ଇମୋସନ୍ସ, ତାର ଯୋଉ ଭାବାତ୍ମକତା ବା ଗୋଟେ ପ୍ରକାର ଆବେଗ ଭିତରେ, ଏବଂ କନସେପସନ୍ସ, ସମ୍ବେଦନା ଗୁଡ଼ିକ, ଭାବନା ଓ ସମ୍ବେଦନା ଭିତରେ ଭଗବାନଙ୍କର କାର୍ଯ୍ୟକୁ ବିଚାର କରାଯାଏ। And they are given values and interpretation. ତାକୁ ସେଇଠି ବିଚାର କରିସାରିବା ପରେ ତାର ମୂଲ୍ୟାଙ୍କନ ହୁଏ, ତାର ବ୍ୟାଖ୍ୟା ହୁଏ। ତାହେଲେ ଯେତେବେଳେ ମଣିଷ ଭଗବାନଙ୍କୁ ସବୁବେଳେ ନିଜର ବିଚାର ମାନସିକ ଚେତନାର ପରିଧିରେ ଛିଡ଼ା କରି ତାର ବିଚାର କରେ, ନିଜର ଇମୋସନ, ସେନ୍ସେସନ, କନସେପସନର ଆଧାରରେ, ସେତେବେଳେ ହବ କଣ? ଯେତେବେଳେ ମଣିଷ ଭଗବାନଙ୍କୁ ମୂଲ୍ୟାୟିତ କରିବ, ଭଗବାନଙ୍କୁ ବ୍ୟାଖ୍ୟା କରିବ through a perversion and inversion of truth of things, ଏଇଠି ସତ୍ୟର ଗୋଟେ ବିକୃତ ଅପଳାପ ବିପରୀତ ହବ। ଯେଭଳି ଆମେ ସୂର୍ଯ୍ୟଙ୍କୁ ଗତି କରୁଥିବା ଜାଣିଛୁ, are yet useful and practically sufficient in a certain development of human life and progress. ଏଗୁଡ଼ିକ ସବୁ ଭୁଲ ଭ୍ରାନ୍ତି, କିନ୍ତୁ ତା ସତ୍ତ୍ୱେ ଏଇଟା ମଣିଷର ବିକାଶରେ କିଛିଟା ସହଯୋଗ କରିଥାଏ। ଆପଣଙ୍କ ବଡ଼ ଅଦ୍ଭୁତ କଥା, ମଣିଷ ଗୋଟେ ପରଭର୍ସନ ପାଖରେ ପହଞ୍ଚିଛି, ଇନଭର୍ସନ ପାଖରେ ପହଞ୍ଚିଲା, ବିକୃତି ଏବଂ ପ୍ରତୀପ ଉଲ୍ଟା କଥାରେ ପହଞ୍ଚିଲା, ଭଗବାନଙ୍କର ବିଚାର କଲା, ନିଜର ବ୍ୟକ୍ତିଗତ ଅହଂର ଚାରିକଡ଼େ ବୁଲିଲା ଏବଂ ଭଗବାନଙ୍କୁ ମଧ୍ୟ ନିଜ ଅହଂର ବଶବର୍ତ୍ତୀ କରିବାକୁ ଚେଷ୍ଟା କଲା। ତଥାପି ବି ଏଇଟା କିଛି ବାଟରେ ମଣିଷକୁ ସାହାଯ୍ୟ କଲା। ପ୍ରକୃତରେ ଆଲୋକ ଆସିବା ପୂର୍ବରୁ ଅନ୍ଧକାରରେ ବସି ରହିଥିଲେ କଣ ହେଇଥାନ୍ତା? ଅନ୍ଧକାରରେ ମଣିଷ କିଛି ଗୋଟେ ଚାଲିବାକୁ ଚେଷ୍ଟା କରିଛି। ହଁ, ଚାଲିବା ସହଜ ହେଇନି, ଝୁଣ୍ଟିଛି, ପଡ଼ିଛି, ଦୁଃଖିତ ହେଇଛି, ହତାଶ ହେଇଛି, ନିରାଶ ହେଇଛି, ବାଟ ପାଇନି, ଯୋଉ ଦିଗକୁ ଯିବା କଥା ନ ଯାଇକି ଆଉ ଗୋଟେ ଦିଗରେ ଚାଲି ଯାଇଛି। କିନ୍ତୁ ମଣିଷ ପ୍ରୟାସ ତ କରିଛି, ଦି ପାଦ ତ ଚାଲିଛି। ତେଣୁ ପ୍ରୟାସ କରିବା ଆଉ ଦି ପାଦ ଚାଲିବା, ଯୋଉ ମଣିଷଟି ଦିନେ ଭାବିଥିଲା ସୂର୍ଯ୍ୟ ଆକାଶରେ ଗତି କରନ୍ତି, ଅନ୍ତତଃ ସୂର୍ଯ୍ୟଙ୍କ କଥା ତ ଭାବିଥିଲା, ଭୁଲ ପଛେ ଭାବ। ତେଣୁ ଆମେ ପାଠ ପଢିଲା ବେଳେ ଆମେ ପ୍ରୟାସ କରିବା ଜରୁରୀ। ଆମେ ଠିକଟା ପଢି ପାରୁଛନ୍ତି, ଭୁଲଟା ପଢି ପାରୁଛନ୍ତି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମେ ପ୍ରୟାସ କରିଛୁ, ସେଇଟାକୁ ପ୍ରଭୁ କହୁଛନ୍ତି ହ୍ୟୁମାନ ଲାଇଫ ଆଣ୍ଡ ପ୍ରୋଗ୍ରେସ। ଯେଭଳି ଏଇ ନିର୍ଦ୍ଦୟ ପୃଥିବୀରେ ଯୋଉଠି ମଣିଷ ଭୀଷଣ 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 ହିଂସାଗ୍ରସ୍ତ, ଅନ୍ୟ ଜୀବଜନ୍ତୁ ମାନଙ୍କୁ ମାରି ଖାଇଦିଏ, କିନ୍ତୁ ନିଜ ବେକ ପାଖକୁ ଛୁରୀ ଆସିଲେ ଡରିଯାଏ। ଇଏ ହଉଛି ମଣିଷ। ମଣିଷ ଅନ୍ୟକୁ ଯୋଉ ବ୍ୟବହାର କରେ ସେଇ ବ୍ୟବହାରଟା ନିଜେ ପାଇବାକୁ ଚେଷ୍ଟା କରେନି, ତାକୁ କିଏ କଲେ ସେ ଭାରି କଷ୍ଟ ପାଏ। ତେଣୁ ମଣିଷର ଅବସ୍ଥା ହଉଛି ଗୋଟେ ହାଫ ଏଥିକାଲ, ଗୋଟେ ଅର୍ଦ୍ଧ ନୈତିକ ମଣିଷ। ତେଣୁ ନ୍ୟାଚୁରାଲି ଇଗ୍ନୋରେଣ୍ଟ। ସେଇଭଳି ଗୋଟେ ହିଂସ୍ର ପୃଥିବୀରେ ଅହିଂସାର କଥା କେହି କହିବାକୁ ତ ଆସିଛନ୍ତି, ପ୍ରେମର କଥା କେହି କହିବାକୁ ତ ଆସିଛନ୍ତି, ଏବଂ ସେମାନଙ୍କୁ ତାଙ୍କର ମୂଲ୍ୟ ବି ଦେବାକୁ ପଡିଛି। ତେଣୁ ଗୋଟେ ଅନ୍ଧ ଦେଶରେ କେହି ତ ଦର୍ପଣ ବିକିବାକୁ ଚେଷ୍ଟା କରିଛି।
ତେଣୁ ସେମାନଙ୍କୁ ବି ମୂଲ୍ୟ ଦେବାକୁ ପଡ଼ିଛି, ଯୋଉ କଥାଟି ପ୍ରଭୁ ଏଇ ପାରାଗ୍ରାଫର ଆରମ୍ଭରେ କହିଥିଲେ, "Such a disorder and incapacity may be accepted personally and are accepted by many great souls as a temporary passage or as the price to be paid for the entry into the wider existence." ସେମାନେ ଜାଣିଛନ୍ତି ତାଙ୍କ ଦୀପ ଜଳିବ ନାହିଁ, କିନ୍ତୁ ଦୀପ ଜଳେଇବାର ଚେଷ୍ଟା କରିଛନ୍ତି ଅନ୍ଧକାର ଭିତରେ, ଏଇ ଝଡ଼ ଭିତରେ, ଏବଂ ଶେଷରେ ତାଙ୍କ ଦୀପଟି ଲିଭି ଯାଇଛି ସତ, କିନ୍ତୁ ଦୀପର ଗୋଟେ ସ୍ମୃତି ରହିଯାଇଛି, ଯୋଉଥିପାଇଁ ଆଜି ଜଗତରେ ଏବେ ବି ଚେଷ୍ଟା ଚାଲିଛି ପ୍ରେମର ପୃଥିବୀ ସ୍ଥାପିତ ହଉ, ସତ୍ୟର ପୃଥିବୀ ସ୍ଥାପିତ ହଉ, ଅହିଂସାର ପୃଥିବୀ ସ୍ଥାପିତ ହଉ, ମଣିଷ ସବ୍ଲିମିନାଲ କନସିୟସନେସ୍ ଭିତରକୁ ଆସୁ। ତେଣୁ ଗୋଟେ ଭୟଙ୍କର ପ୍ରାଣିକତା ଭିତରେ ଥିବା ମଣିଷକୁ ଗୋଟେ ଦେବ ମନୁଷ୍ୟ କରିବାର ଚେଷ୍ଟା କରିବାର କେହି ତ ପ୍ରୟାସ କରିଛନ୍ତି, ତଥାପି ତାହା ଏକ ପ୍ରଗତି। ସେ ଚେଷ୍ଟାଟା ହିଁ ପ୍ରଗତି। ଦୀପ ଲିଭିଯାଉ, କିନ୍ତୁ ଦୀପ ଜାଳିବାର ଚେଷ୍ଟା ତ ହେଇଛି। ଏବଂ ଦୀପ ଲିଭେଇ ଦେବାକୁ ତ ବେଶୀ ସଂଖ୍ୟାର ଲୋକ ଅଛନ୍ତି, ଦୀପଟିଏ ଜାଳିବାର ଲୋକ କମ, କିନ୍ତୁ ତଥାପି ବି ଯେତେ ଥର ଦୀପ ଜଳିଛି, ଯେତେ ଥର ଲିଭିଛି, ସବୁଥର ମଣିଷକୁ ଗୋଟିଏ ପାଦ ଆଗେଇ ଯିବାରେ ସହଯୋଗ ହେଇଛି। ଏଠି ଆଉ ଗୋଟେ କଥା ଆସୁଛି, କାହିଁକି ମଣିଷ ନିଜର mental consciousness of God moves round the personal ego. All his works and ways are brought to the judgment of our egoistic sensations, emotions and conceptions. ସେମିତି କାହିଁକି ହେଇଛି? ପ୍ରକୃତରେ ଈଶ୍ୱର ମଣିଷକୁ ବିବର୍ତ୍ତନ ଜରିଆରେ ସୃଷ୍ଟି କରୁଛନ୍ତି, ଏଇଟା ସତ୍ୟ। କିନ୍ତୁ ଆମର ଯୋଉ ଇନଭର୍ସନ, ଆମର ଯୋଉ ପରଭର୍ସନ କଣ ନା, ମଣିଷ କାଠ ପଥରରୁ ଈଶ୍ୱର ତିଆରି କରିଛି। ଯଦି ଆମେ ସେତିକି ବୁଝିଯିବା, ଆମ ଜୀବନର ବହୁତ କଲ୍ୟାଣ ହବ। ମଣିଷ ତାର ମାଟି ଆଣିକି ଠାକୁର ତିଆରି କରିଛି, ପଥରରେ ଠାକୁର ତିଆରି କରିଛି, ତା କାଠରେ ଠାକୁର ତିଆରି କରିଛି, ଆଉ ତା ପାଇଁ ଘର ତୋଳେଇ ଦେଇଛି, ତାକୁ ଖାଇବାକୁ ଦଉଛି, ତାକୁ ଭକ୍ତି ସେବା କରୁଛି ବୋଲି କହୁଛି। ଏଇଗୁଡ଼ିକ ହଉଛି ଇନଭର୍ସନ, ଏଇଗୁଡ଼ିକ ହଉଛି ପରଭର୍ସନ। ମଣିଷ ଭଗବାନଙ୍କୁ ତିଆରି କରିପାରିବ ନାହିଁ, ତ୍ରିବାର ସତ୍ୟ। କିନ୍ତୁ ମଣିଷ ଚେଷ୍ଟା କରେ, କାରଣ God moves round the personal ego. ବରଂ ମଣିଷ ଯଦି କାଠ ପଥରରୁ ଭଗବାନ ତିଆରି କରିଦଉଛି, ଯେତେ ଠାକୁର ଦେଖୁଛନ୍ତି, କାହା ନାଁ ନବା, ସବୁ they are all created by man. ତାର ମଣିଷର ଇଗୋ ଭିତରୁ ସେଟା ତିଆରି ହେଇଛି, ତାର ଇଗୋଇଷ୍ଟିକ, ତାର ଡୁଆଲିଷ୍ଟିକ ଏଇ ସେନ୍ସେସନ୍ସ, ଇମୋସନ୍ସ, କନସେପସନ୍ସ ଭିତରେ ଦେଇ ତିଆରି ହେଇଛି। ସେଇ ଦେବତାଙ୍କ ପାଇଁ ତତ୍ତ୍ୱ ତିଆରି ହେଇଛି, ଅମୁକ ତତ୍ତ୍ୱ। ସେଇ ମଣିଷଙ୍କ ପାଇଁ କେତେ ଭାବନା ତାର ରହିଛି, କେତେ ଗୀତ ଲେଖିଛି, କେତେ କାନ୍ଦିଛି, କେତେ ମଥା ପିଟିଛି, କେତେ ଭାବନାତ୍ମକ ଜୀବନ ଭିତରେ ବଞ୍ଚିଛି, ଆଉ ତାଙ୍କୁ ଦେଖୁଛି ବି। ସେନ୍ସେସନ୍ସ ହଉନି ଏମିତି ବି ନୁହେଁ, ଦେଖୁଛି ତାଙ୍କୁ, ପ୍ରତ୍ୟକ୍ଷ କରୁଥିବା, ପ୍ରତ୍ୟକ୍ଷ ବି କରୁଛି। କିନ୍ତୁ ଇଏ ସତ୍ୟର ଗୋଟେ ଅପଳାପ। ମଣିଷର ଏତେ କ୍ଷମତା କୋଉଠୁ ଆସିଲା ଯେ ସେ କାଠ ପଥରରୁ ଦେବତା ତିଆରି କରିଦବ? ମୋର ପ୍ରଶ୍ନ, ଯଦି ମଣିଷ ପାଖରେ ଏତେ କ୍ଷମତା ଅଛି, ନିଜ କାଠ ପଥରରୁ ମାଟିରୁ ସେ ଦେବତା ତିଆରି କରିଦଉଛି, ତାହେଲେ ସେ ନିଜେ ଦେବତା ହବାର ଅସୁବିଧା କଣ? ସେ ନିଜେ କାହିଁକି ହଉନି? ଯାହାକୁ ଭଗବାନ ଗଢିବାକୁ ଚାହୁଁଛନ୍ତି, ସେ ନିଜେ ଗଢିବାକୁ ନ ଚାହିଁ ସେ ଚାହୁଁଛି ନିଜେ ଅନ୍ୟକୁ ଭଗବାନଙ୍କୁ ସିଏ ଗଢିବ ଏବଂ ତାକୁ ହିଁ ସତ୍ୟ ବୋଲି ଜିଦ୍ କରିବ ଏବଂ ତାକୁ ନେଇ ଲଢ଼େଇ କରିବ, କାରଣ ଲଢୁଆ ମନୋବୃତ୍ତି ତା ପାଖରେ ରହିଛି। ଯୁଦ୍ଧ କରିବା, ହିଂସା ଭିତରକୁ ଯିବା, ପ୍ରାଣିକ ବୃତ୍ତି ଭିତରକୁ ଯିବାର ତାର ଗୋଟେ ଭାରି ବଡ଼ ଅଭିଳାଷ ଅଛି। ତେଣୁ ଯୋଉମାନେ ଧର୍ମକୁ ନେଇ ଲଢ଼େଇ କରୁଛନ୍ତି, ଅସତ୍ୟକୁ ନେଇ ଲଢ଼େଇ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରଶ୍ନ ସକାଳର ଯେ କାହିଁକି ଏଟା ଇନଭର୍ସନ, କାହିଁକି ଏଟା ପରଭର୍ସନ? ଏବଂ ଏଇ ଧର୍ମ ଜଗତକୁ ଆମେ ଯେତେ ଗାଳି ଦେଲେ ବି ଏ ଧର୍ମ କିଛି ମାତ୍ରାରେ ମଣିଷର ପ୍ରଗତିରେ ସହାୟକ ହେଇଥିଲା। କାରଣ ଗୋଟେ ନୀତିଗତ ଜୀବନ ଅନ୍ତତଃ ବଞ୍ଚିବାରେ ସହଯୋଗ କରିଥିଲା। ଗୋଟେ ସାମାଜିକ ସଂଗଠନ ତିଆରି କରିବାରେ ଧର୍ମର ବଡ଼ ଭୂମିକା ରହିଥିଲା। ନହେଲେ ମଣିଷଟା ପ୍ରଥମରୁ ଏନାର୍କିଷ୍ଟ ହେଇଥାନ୍ତେ। ଆଉ ମଣିଷ ଏପରି ଗୋଟେ ପ୍ରାଣୀ, ଅନ୍ୟ ପ୍ରାଣୀ ଜଗତକୁ, ପ୍ରାଣୀ ଜଗତକୁ ଦେଖନ୍ତୁ, ସେମାନେ ଏନାର୍କିଜିମ୍ ଭିତରେ ଅଛନ୍ତି, କିନ୍ତୁ ସେମାନଙ୍କର ବେଶୀ କିଛି କ୍ଷତି ହୁଏ ନାହିଁ। ବହୁତ ସେମାନେ ଗୋଟେ ପଶୁ ପାଖରେ ଯୋଉ ଯେତିକି ଶୃଙ୍ଖଳା ଅଛି, ଅନ୍ତତଃ ଯଦି ମଣିଷ ପାଖରେ ସେତିକି ଶୃଙ୍ଖଳା ଥାନ୍ତା, ତ ହୁଏତ ଦେବରାଜ୍ୟ କୋଉ ଦିନରୁ ହେଇସାରିଥାନ୍ତା। ଅନ୍ୟ ପ୍ରାଣୀମାନେ ନିଜର ଅଧିକାର, ଅନ୍ୟର ଅଧିକାର ପ୍ରତି ବଡ଼ ସମ୍ମାନ ପ୍ରଦର୍ଶନ କରନ୍ତି। ଗୋଟେ ବାଘ, ଗୋଟେ ସିଂହ ଗୋଟେ ଏରିଆରେ ରହିଲେ ସେ ଏରିଆକୁ ଅନ୍ୟ ବାଘ ଆସିବ ନାହିଁ। ଅନ୍ୟର ଅଧିକାରକୁ ଲଙ୍ଘନ କରାଯାଏ ନାହିଁ ପ୍ରାଣୀ ଜଗତରେ, କିନ୍ତୁ ମନୁଷ୍ୟ ଜଗତରେ ଅନ୍ୟର ଅଧିକାରକୁ ଲଙ୍ଘନ କରିବା ଏକ ସର୍ବାଜନୀନ ସତ୍ୟ। ଯଦି 2 ଦିନ ଆପଣ ଘରେ ନାହାନ୍ତି, ତାହେଲେ ତୃତୀୟ ଦିନ ଆପଣ ଘରେ ଚୋରି ପଶିଯିବାର ସମ୍ଭାବନା ଅଛି। ଫାଷ୍ଟ ଡେରୁ ପଶିଯିବ, ତାର କଣ ଅଛି? ବହୁ ବ୍ୟାଖ୍ୟା କରାଯାଇପାରେ, ଆପଣ ତାକୁ ନିଜେ ଚିନ୍ତା କରନ୍ତୁ। ମଣିଷ ଆଉ ପ୍ରାଣୀମାନଙ୍କ ଭିତରେ ଯଦି ଚିନ୍ତା କରିବେ, ତାହେଲେ ମଣିଷ ମେଣ୍ଟାଲ କନସିୟସନେସ୍ ପାଇବା ପରେ ନିଜର ଇଗୋ ଚେତନା ଭିତରେ ନିଜକୁ ଆଣିଛି ଅନ୍ୟ ପ୍ରାଣୀମାନଙ୍କୁ ଖୁବ ହତ୍ୟା କରୁଛି। ନିଜେ ତାଙ୍କୁ ଭାବୁଛି ବୋଧେ ମୁଁ ସର୍ବଶ୍ରେଷ୍ଠ ପ୍ରାଣୀ ହେଇଥିବା କାରଣରୁ ମୁଁ ସମସ୍ତଙ୍କୁ ଖାଇପାରିବାର ଅଧିକାର ଅଛି, ଯାହାକୁ ପାରୁଛି ତାକୁ ଖାଉଛି, ଫୁଡ ଚେନ୍କୁ କିଛି ମାନୁନାହିଁ, ଏବଂ ତାପରେ କହୁଛି ମୁଁ ହେଲି ଗୋଟେ ସର୍ବଶ୍ରେଷ୍ଠ ପ୍ରାଣୀ। ତାହେଲେ they are a rough practical systematization of experience of things, valid so long as we dwell in a certain order of ideas and activities. ତେଣୁ ଆମେ ଗୋଟେ rough practical systematization of experience of things କୁ ତିଆରି କରିଛନ୍ତି। ଅର୍ଥାତ୍ ଏଇ ବସ୍ତୁ ଜଗତ ସମ୍ପର୍କରେ ଆମର ଗୋଟେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଅଛି, ବାସ୍ତବ ଅନୁଭୂତି ରହିଛି ଏବଂ ବାସ୍ତବ ଅନୁଭୂତି ଗୁଡ଼ିକୁ ଆମେ ସଜେଇଛୁ, ସଂଗଠିତ କରିଛୁ, ତାକୁ କ୍ରମବଦ୍ଧ କରିଛୁ, ସିଷ୍ଟମାଟାଇଜ। ଏବଂ ଏଗୁଡ଼ିକ ଯୋଉ ସିଦ୍ଧାନ୍ତରେ ଆମେ ତାକୁ ପହଞ୍ଚେଇଛୁ, ସେଟା ବୈଜ୍ଞାନିକ ସିଦ୍ଧାନ୍ତ ହଉ, ଦାର୍ଶନିକ ସିଦ୍ଧାନ୍ତ ହଉ, ଯୋଉ ସିଦ୍ଧାନ୍ତରେ ମଣିଷ ତାକୁ ପହଞ୍ଚେଇଛି, ସେ ସବୁଗୁଡ଼ିକ ତାକୁ ଭ୍ୟାଲିଡ ସୋ ଲଙ୍ଗ ଏଜ୍, ସେତିକି ପର୍ଯ୍ୟନ୍ତ ଭ୍ୟାଲିଡ ଯେତେ ପର୍ଯ୍ୟନ୍ତ ଆମେ ଜ୍ଞାନ ଓ କର୍ମର ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ବାସ କରୁଛୁ। ତାମାନେ ଯେତେ ପର୍ଯ୍ୟନ୍ତ ଆମେ ମନ କାମରେ ଆସିନଥିଲା, ବିଜ୍ଞାନ କାମରେ ଆସିନଥିଲା, ସେତେ ପର୍ଯ୍ୟନ୍ତ ଆମେ କହୁଥିଲେ ପୃଥିବୀ ସ୍ଥିର। ଯେତେବେଳେ ସେ ଜ୍ଞାନ ଆଉ କର୍ମ, ଆଇଡିଆଜ ଆଣ୍ଡ ଆକ୍ଟିଭିଟିଜ ବଦଳିଗଲା, ଦେଖିଲେ ଆରେ ପୃଥିବୀ ତ ମହାବେଗରେ ବୁଲୁଛି, 1600 କିଲୋମିଟର ପର ଆୱାର, ସ୍ଥିର କଣ? ତାହେଲେ ତାର ଯୋଉ ପ୍ରାକ୍ଟିକାଲ ନଲେଜ ଥିଲା ପୃଥିବୀ ସ୍ଥିର ବୋଲି, ସେଟା କେତେ ପର୍ଯ୍ୟନ୍ତ ଭ୍ୟାଲିଡ ହେଲା? ଯେତେ ପର୍ଯ୍ୟନ୍ତ ତା ପାଖରେ ଜ୍ଞାନଟି ବଦଳି ନଥିଲା। ତେଣୁ ଜ୍ଞାନ ବଦଳିଲେ, କର୍ମ ବଦଳିଲେ, ତାର ଏଇ ଯୋଉ practical systematization of experience of things, ଯୋଉଟାକୁ ସେ ତତ୍ତ୍ୱ ବୋଲି କହୁଛି, ସେଇଟା ବଦଳିଯିବ। ଭଗବାନଙ୍କ ସମ୍ପର୍କରେ ଆମର ତତ୍ତ୍ୱ ରହିଛି, ଆମ ନିଜ ଜୀବନ ସମ୍ପର୍କରେ ତତ୍ତ୍ୱ ରହିଛି, ଲାଇଫ ଆମେ ତାକୁ କହୁଛୁ ଜୀବନ ତତ୍ତ୍ୱ। ଏ ସବୁ ଗୁଡ଼ିକ ସମୟକ୍ରମେ ବଦଳିଛି। ମଣିଷକୁ ଏବେ କୁହାଯାଉଛି ଦେବତାର ପୂଜା କରିବା ଅବକ୍ଷା, ଦେବତା ହେବା ହିଁ ଦରକାର। ଆମେ ନିଜରେ ହାତରେ ଗୋଟେ ମୂର୍ତ୍ତି ଗଢୁ, ଆମ ଇଚ୍ଛା ଅନୁସାରେ ସେ ଦେବତା ପାଇଁ ତତ୍ତ୍ୱ ଗଢୁ, ଆଉ ତା ପାଇଁ ଭାବ ବିହ୍ୱଳ ହଉ, ତାରି ପାଇଁ ଜୀବନ ବଞ୍ଚୁ। ଆମେ ନିଜେ ଭଗବାନଙ୍କୁ ତିଆରି କରିଦଉ। We should not create God. ଆମେ କିଏ ଭଗବାନଙ୍କୁ ତିଆରି କରିବାକୁ? ବରଂ ଭଗବାନ ଆମକୁ ଦିବ୍ୟ କରିବା ପାଇଁ ଗଢିଛନ୍ତି। ଆମେ ଦିବ୍ୟ କାହିଁକି ହଉନି? ଆମେ ନିଜେ କାହିଁକି ଠାକୁର ହଉନା? ଆମେ ନିଜେ କାହିଁକି ଦେବତା ହଉ ଚେଷ୍ଟା କରେନି? ଆମେ କଣ ପୂଜା କରିବାକୁ ଆସିଛେ, ତାପରେ ପୂଜା କରିଦେଇକି ତା ପରଦିନ ଛାଡ଼ଖାଇ କରିବା, ଠିକ କଥା ଚାଲିଥିବ। ତେଣୁ ସବୁବେଳେ ନ୍ୟୁ ଅର୍ଡର ଆସୁଛି ଟ୍ରୁଥର, ଏବଂ ସେ ନ୍ୟୁ ଅର୍ଡରଟା ଆସୁଛି କେତେବେଳେ ନା ଯେତେବେଳେ ସେ ବାସ କରୁଥିବା ନିଜର ଜ୍ଞାନ ଓ କର୍ମର ଅବସ୍ଥା ଗୁଡ଼ିକୁ ବଦଳେଇ ଦଉଛି। କିନ୍ତୁ ଯଦି ଜଣେ ଜିଦ୍ କରିବ, ଆମେ ଯେତିକି ଜାଣିଛୁ, ଆମେ ଯେତିକି ଆମ ସେଟା fixed, that can be changed. ପୃଥିବୀର ଅନେକ ଧର୍ମ ବଡ଼ ହିଂସ୍ର, ଭୀଷଣ ଭାବରେ ହିଂସ୍ର। ସେ କାହିଁକି ସେମାନେ ହିଂସ୍ର ହଉଛନ୍ତି ନା ତାଙ୍କର ଆଇଡିଆ ଯୋଉଟାକ ଫିକ୍ସଡ, ସେ new order of ideas and activities ଭିତରୁ ଆସିପାରୁନାହାନ୍ତି। ବଡ଼ ଅଦ୍ଭୁତ ତାଙ୍କ ଅବସ୍ଥା, ବଡ଼ କରୁଣ ଯେ ନୂଆ ସତ୍ୟ ଆସି ସାରିଛି, ଅଥଚ ମୁଁ 4000 BC ର ଗୋଟେ ଟ୍ରୁଥକୁ ଧରିକି ବସିଥିବି। ଏଇ ହଉଛି ବର୍ତ୍ତମାନ ଧର୍ମର ସଙ୍କଟ ବା ମଣିଷର ଯୋଉ ଇଗୋଇଷ୍ଟିକ ଚେତନା, ଯୋଉ ଚେତନା ଈଶ୍ୱରଙ୍କୁ ମଧ୍ୟ ତା ଚାରିକଡ଼େ ବୁଲୁଥିବା ଭଳି ଅନୁଭବ କରେ। God moves around the personal ego. ତାହେଲେ but they do not represent the last and highest state of human life and knowledge. କି ମନା କରୁନାହିଁ ଯେ ସେମାନେ ଦିନେ ସତ୍ୟର ଟିକେ ଟିକେ ଝଲକ କଥା କହିଥିଲେ, ସତ୍ୟର ଗୋଟେ କହିବା ପାଇଁ ଚେଷ୍ଟା କରିଥିଲେ, ପଛେ ଭୁଲ ପରିସ୍ଥିତି କ୍ରମରେ ତା ବଦଳେ, କର୍ମ ବଦଳେ, ଜ୍ଞାନ ବଦଳେ। କିନ୍ତୁ they do not represent the last and highest state of human life and knowledge. ତେଣୁ ଆମେ କହିପାରିବା ନାହିଁ ଯେ ମନୁଷ୍ୟ ଜୀବନ ବା ତାର ଯୋଉ ଜ୍ଞାନ ଏଇଟା ଗୋଟେ ଚୂଡ଼ାନ୍ତ ଲାଷ୍ଟ ଚରମ ବା ସର୍ବୋଚ୍ଚ ସମ୍ଭାବନା ବିଷୟରେ ସେ ପହଞ୍ଚି ଯାଇଛି, କାରଣ ଏଇଟା ସବୁବେଳେ ଇଭଲ୍ୟୁସନର ପ୍ରୋସେସରେ ଅଛି। ଆପଣଙ୍କ ଆଖି ଦେଖୁଥିଲା, ତାପରେ ମନ ଦେଖିଲା। ଆଚ୍ଛା, ମନ ଯୋଉଟା ଦେଖିଛି ସେଇଟା ବି ଚୂଡ଼ାନ୍ତ ହବ ଏମିତି କିଛି କହିହବ କି? ପୁଣି କଣ ନୂଆ ପରସେପସନ ଆସିବନି କି? ଏଇଟା କଣ ଫାଇନାଲ? କାରଣ ଆପଣ ଯୋଉ ଥିଓରି ଅଫ ରିଲେଟିଭିଟିଜ ଆଇନଷ୍ଟାଇନଙ୍କର ଲୋକେ କହିଲେଣି ଏଇଟା ଭୁଲ ଥିଲା। ଆପଣଙ୍କର ୟୁକ୍ଲିଡିଆନ ଜୋମେଟ୍ରିକୁ ଲୋକେ ଭୁଲ କହିଲେଣି, ନୂଆ ଜୋମେଟ୍ରି ଆସୁଛି। ତେଣୁ ତା ଅର୍ଥ ନୁହେଁ ଯେ ସେ ଭୁଲ କରିଥିଲେ, ଆମେ ଯେମିତି ସବୁ କହୁ। ଆରେ ସେ ଗୋଟେ ଚେଷ୍ଟା କରିଥିଲେ, ସେ ଗୋଟେ ଏନୁନସିଏଟ କରିଥିଲେ, କିଛି ତ ବାଟ ଯାଇଥିଲେ। ଆଜି ସେଇ ଭୁଲ ଉପରେ ଠିକଟା ତ ଠିଆ ହବ। ତେଣୁ ମଣିଷର ଯେବେ ଯେବେ ଏଇ ପରସେପସନ୍ସ ଗୁଡ଼ିକ ବଦଳି ବଦଳି ଯାଉଥିବ, ତାର କ୍ଷମତା ବଦଳି ଯାଉଥିବ, ସତ୍ୟର ନୂଆ ରୂପ ତା ଆଗରେ ଆସିକି ଉଭା ହେଉଥିବେ। ଆଉ ଏଇଭଳି ଭାବରେ ଯୋଉ ଇଭଲ୍ୟୁସନ ପ୍ରୋସେସରେ ସେ ଏବେ ବି ତାର ଚୂଡ଼ାନ୍ତ ସତ୍ୟ ବା ଚୂଡ଼ାନ୍ତ ଜ୍ଞାନ ନିକଟରେ ଆଉ ସର୍ବୋଚ୍ଚ ଜ୍ଞାନ ନିକଟରେ ପହଞ୍ଚି ପାରିନାହିଁ, ସେ ଚେଷ୍ଟା କରୁଛି। ଗୋଟେ ଇନଭର୍ଟେଡ କମା ଭିତରେ ପ୍ରଭୁ ଗୋଟେ ଧାଡ଼ି ଲେଖୁଛନ୍ତି, "Truth is the path, not the falsehood." ସତ୍ୟ ହିଁ ପଥ, ମିଥ୍ୟା ପଥ ନୁହେଁ। Truth is the path and not the falsehood. କିନ୍ତୁ ମଣିଷ ମିଥ୍ୟାର ପଥ ଚାଲିବାରେ ଅଭ୍ୟସ୍ତ। ସତ୍ୟର ପଥକୁ ସ୍ୱାଗତ କରିବା, ସତ୍ୟକୁ ଜାଣିବା ପାଇଁ ତା ପାଖରେ କରେଜର ଅଭାବ ଅଛି। ସେଥିପାଇଁ ମା କରେଜ ଉପରେ ବହୁତ ଗୁରୁତ୍ୱ ଦଉଥିଲେ। ସେ ଭାବେ ଯଦି ନୂତନ ସତ୍ୟକୁ ସେ ଗ୍ରହଣ କରିନେବ, ସେ ଯୋଉ ସତ୍ୟ ଗୁଡ଼ିକ ଭିତରେ ବଞ୍ଚୁଛି, ସେ ଯେତେ ଇନଭର୍ସନ ଆଉ ପରଭର୍ସନ ଭିତରେ ଥାଉ ନା କାହିଁକି, ସେଟା ଭାଙ୍ଗିଯିବ, ତାକୁ ଭାରି ଅସୁବିଧା ଲାଗିବ। ତା ସୋସାଇଟି ଆଉ ତାର ଯୋଉ ଫଲସହୁଡର ଲାଇଫ, ୟା ଭିତରେ ବଡ ଆରାମ ଅଛି, ସେ କଷ୍ଟମ ଏଥିରେ ଅଭ୍ୟସ୍ତ। ଜଣେ ଗୋଟେ ପୁରୁଣା ଗାଡି ଚଢି ବୁଲୁଛି, ସେ ସେଥିରେ ଅଭ୍ୟସ୍ତ, 15-20 ବର୍ଷ ହେଲା ସେ ଚଢିଲାଣି। ତାକୁ ଯଦି କୁହାଯିବ ତତେ କାଲିକି ଗୋଟେ ଅଲ୍ଟ୍ରା ମଡର୍ନ ନୂଆ ଟେକ୍ନୋଲୋଜିର ଗାଡି ଦିଆଯିବ, ସେ ଆଗେ ଟିକେ ଘବରେଇବ, ଆରେ ନୂଆ ଗାଡ଼ିଟା ଆଣିବି ଯେ ସେଟା କଣ ସବୁ ଟେକ୍ନୋଲୋଜି ଅଲଗା ଥିବ, ମୁଁ ଚଲେଇ ପାରିବି ତ, can I drive? ଛାଡ଼, ଠିକ ଅଛି, ମୋର ଏଇ ଭଙ୍ଗା ଗାଡି ଠିକ ଅଛି, କାରଣ ମୁଁ ଏଥିରେ ଅଭ୍ୟସ୍ତ, I am safe. ମଣିଷର ଅବସ୍ଥା ସେୟା ହିଁ। ଆପଣ ଆକାଶରେ ଉଡ଼ାଜାହାଜ କେମିତି ଉଡ଼େଇବା ଶିଖିନାହାନ୍ତି, କିନ୍ତୁ ଆପଣଙ୍କୁ କହିବ ନା ଗୋଟେ ଉଡ଼ାଜାହାଜ ଦିଆଯିବ କାଲିଠାରୁ ଆପଣଙ୍କୁ, forget your bikes and cars, କାଲିଠାରୁ ଆପଣଙ୍କୁ ଗୋଟେ ହେଲିକପ୍ଟର ମିଳିଲା, ଆପଣ ତାକୁ ଚଲେଇବେ। ଆମେ ଏଗ୍ରିଡ ହେବା? ସହଜରେ ନୁହେଁ, will take time. କଣ ହବ ସେ ଏତେ କଥା କିଏ ପଶୁଛି ତା ଦେହରେ, ଆମେ ଏଇଥିରେ ଅଭ୍ୟସ୍ତ, ଆମେ ତା ଦେହରେ ଚଳିବା। Truth is the path, not the falsehood. The truth is not that God moves round the ego as the center of existence and can be judged by the ego and its view of the dualities, but that the divine is itself the center and that the experience of the individual only finds its own true truth when it is known in the terms of the universal and transcendent. ତାହେଲେ ସତ୍ୟ କଣ? ସତ୍ୟ ହଉଛି ଭଗବାନ ଆମ ଚାରିକଡ଼େ ବୁଲିବେ ନାହିଁ, ଆମ ଅହଂର ଚାରିକଡ଼େ ଭଗବାନ ବୁଲିବେନି। ଭଗବାନଙ୍କୁ ଆମେ ତିଆରି କରିବାନି, ଭଗବାନଙ୍କୁ ଆମେ ଡିଫାଇନ କରିବାନି, ଭଗବାନ ଆମକୁ ଡିଫାଇନ କରିବେ ଆଉ କରୁଛନ୍ତି। ଆଜି ଯଦି ଆମେ ଗୋଟେ କଣ୍ଢେଇ ହେଇଥାଉ, ସେ କଣ୍ଢେଇଟି ତାଙ୍କ ହାତ ଗଢା, କିନ୍ତୁ ଆମେ କଣ କରୁ? ଆମ ହାତରେ କଣ୍ଢେଇ ଗଢୁ, ଆମେ ଅଭ୍ୟସ୍ତ। ଗୋଟେ ବହୁତ ପ୍ରାକ୍ଟିକାଲ ଏକ୍ଜାମ୍ପଲ କହୁଛି। ଘରେ ମା ରୋଷେଇ ଘରେ ରାନ୍ଧନ୍ତି, ଭାତ ଡାଲି ତରକାରୀ ଯାହା ଗୋଟେ ପରିବାର ପାଇଁ ଦରକାର। ଗୋଟେ କୁନି ଛୁଆ 4-5 ବର୍ଷର, ସିଏ ବାହାରେ ସେଇ ଖେଳଟି କରେ। ଗୋଟେ ସଢ଼େଇରେ ବାଲି ପତ୍ର ମାଟି ଖପରା ଆଣିକି ଗୋଡ଼ି ଆଣିକି ସେ ଭାତ ତରକାରୀ ତିଆରି କରେ। ଆଉ ଯେତେବେଳେ ମା ତାକୁ ଖାଇବାକୁ ଡାକିବେ, ସେ ଯଦି ନ ଆସି କହିବେ ନାଇଁ ନାଇଁ ମୁଁ ଯୋଉଟା ରାନ୍ଧିଛି ଖାଇବି, ମୁଁ ବି ଭାତ ତରକାରୀ ରାନ୍ଧିଛି ନା ବାଲିରେ ଗୋଡ଼ିରେ, ମୁଁ ସେଇଟାକୁ ଖାଇବି। ତାହେଲେ ସେଇଟା ଯୋଉ ଅବସ୍ଥା ହବ, ମଣିଷର ବର୍ତ୍ତମାନ ଅବସ୍ଥାଟି ସେଇଆ। ମାନେ ଯୋଉଟା ରିଅଲ, ଯୋଉଟା ଟ୍ରୁଥ, ସେଇଟାକୁ ସେ ଗ୍ରହଣ ନ କରିକି ସେ ଗୋଟେ ମିଛ ଖେଳ ଖେଳୁଛି। ସେ ପିଲାଟି ବାଲି ଖପରାରେ ଖେଳିଲା ଭଳି। ଆଉ ମଣିଷ ଭାବୁଛି the ego is the center of existence. ମୋର ଅହଙ୍କାର ହିଁ ଏଇ ଅସ୍ତିତ୍ୱର କେନ୍ଦ୍ର and can be judged by the ego and its view of dualities. ଭଗବାନଙ୍କୁ ତାର ବିଚାରାଳୟରେ ଆସିବାକୁ ପଡ଼ିବ ଏବଂ ତାର ଯୋଉ ଦ୍ୱୈତ ଦର୍ଶନ ରହିଛି, ଭ୍ୟୁ ଅଫ the ଡୁଆଲିଟିଜ, ତା ଭିତରେ ଦେଇ ଏସବୁ ଠାକୁର ଯିବେ। ତେଣୁ ସେ ବସିକି ଠାକୁରଙ୍କ ବିଷୟରେ ଭାବୁଥାଏ, ଏଇ ଠାକୁର ଠିକ, ଏଇ ଠାକୁର ଭୁଲ। ଏ ଜଗତରେ କଣ ନ ଚାଲିଛି? ସରକାର ସବୁ ସରକାର ଗଢା ହଉଛନ୍ତି, ସେଟା ସିରିଆର ହଉ କି ଆଫଗାନିସ୍ତାନର ହଉ କି ଭାରତରେ ହଉ। ଭଗବାନଙ୍କର ଏଇ ବିଚାରକୁ ନେଇକି କିଏ ଠିକ, mutton or beef, Ram or Rahim, who is right, କୋଉଟା ଠିକ ଠାକୁର, what is valid? ଏସବୁ ମଣିଷର ଇଗୋ ଚାରିକଡ଼େ। ଆଉ ସେ ଜଷ୍ଟିଫାଏ କରୁଛି, can be judged by the ego and in view its view of dualities. But କିନ୍ତୁ କିଏ କେନ୍ଦ୍ର, ମଣିଷର ଅହଂ ନା ନିଜେ ଈଶ୍ୱର? ମଣିଷ ଭଗବାନଙ୍କର ବିଚାର କରିବେ, ଭଗବାନ ମଣିଷର ବିଚାର କରିବେ? But that the divine is itself the center. ସତ୍ୟ ହେଲା ମଣିଷ ଦେଖୁଛି ପୃଥିବୀ ସ୍ଥିର, ସୂର୍ଯ୍ୟ ବୁଲୁଛନ୍ତି, କିନ୍ତୁ ସତ୍ୟ ହଉଛି ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲୁଛି। ସେଇଭଳି ମଣିଷର ଅହଂ ଭିତରେ ସିଏ ଯେହେତୁ ଭଗବାନଙ୍କୁ ଗଢୁଛି, କିନ୍ତୁ ସତ୍ୟ ହେଲା ଯେ ଭଗବାନ ମଣିଷକୁ ଗଢିଛନ୍ତି। The divine is itself its center, and that the experience of the individual only finds its own truth when it is known in the terms of universal and transcendent. ମଣିଷର ଅହଂ କେନ୍ଦ୍ର ନୁହେଁ, କେନ୍ଦ୍ର ହେଉଛନ୍ତି ଭଗବାନ। ଏବଂ ଏଇ କେନ୍ଦ୍ର ଭିତରେ ମଣିଷ ଦେଖିପାରିବ ଯେ ଗୋଟେ ୟୁନିଭର୍ସାଲ ଆଉ ଟ୍ରାନ୍ସିଡେଣ୍ଟାଲ, ବିଶ୍ୱଗତ ଆଉ ବିଶ୍ୱତୀର୍ଣ୍ଣ, ତାର ଯଦି ବ୍ୟାଖ୍ୟା ଆମେ କରିପାରିବା, ଭଗବାନ କିଭଳି ବିଶ୍ୱଗତ ଏବଂ କିଭଳି ବିଶ୍ୱତୀର୍ଣ୍ଣ, when it is known in the terms of, ଯେତେବେଳେ ଆମେ ତାଙ୍କୁ ଜାଣିପାରିବା ଏଇ ବିଶ୍ୱଗତ ବିଶ୍ୱତୀର୍ଣ୍ଣ ଅବସ୍ଥାରେ, ତାହେଲେ ମଣିଷ, the individual only find its own truth. ମଣିଷ ତେବେ ଯାଇକି ସତ୍ୟଟିକୁ ପାଇବ। ତାହେଲେ ଆପଣ ଏଇ କଥାଟିକୁ ଚିନ୍ତା କରନ୍ତୁ, ମଣିଷ ସତ୍ୟଟିକୁ ପାଇବ ଯେତେବେଳେ ଭଗବାନଙ୍କର ବିଶ୍ୱଗତ ଏବଂ ବିଶ୍ୱତୀର୍ଣ୍ଣ ରୂପର ବା ଅବସ୍ଥିତି ଗୁଡ଼ିକର ବା ତାଙ୍କ ଅସ୍ତିତ୍ୱର ଗୋଟେ ବ୍ୟାଖ୍ୟା କରିପାରିବ ବା ଜାଣିପାରିବ। When it is known in the terms of the universal and the transcendent. ତାହେଲେ nevertheless, ତଥାପି ଆଉ କଣ ହେଇଛି ନା, to substitute this conception for the egoistic without an adequate base of knowledge may lead to the substitution of a new but still false and arbitrary ideas for the world and bring about a violent instead of settled disorder of right values. ବର୍ତ୍ତମାନ ମଣିଷ ପାଖରେ ଗୋଟେ କନସେପସନ୍ସ ଅଫ ଇଗୋଇଷ୍ଟିକ, ଅହଂକେନ୍ଦ୍ରୀୟ କଳ୍ପନାଟି ରହିଛି। ଏଇ ଅହଂକେନ୍ଦ୍ରିକ କଳ୍ପନାର ଗୋଟେ ବିକଳ୍ପ ଭାବରେ ଯଦି ବର୍ତ୍ତମାନ ଆମେ ଗୋଟେ ନୂଆ ଭାବଭୂମି ବା ନୂଆ ଗୋଟେ ସତ୍ୟକୁ ଆଣିକି ସ୍ଥାପନା କରିବା, ଏ ନୂଆ ସତ୍ୟ ସ୍ଥାପନା କରିବାଟା କଣ ବୁଝିବା? ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ ଆପଣଙ୍କୁ କହୁଛି, ସତ ଘଟଣା ଏଟା। ଗୋଟେ ଝିଅଟେ ଚାକିରି କରିଥିଲା ଗୋଟେ ଗାଁରେ, ଆଉ ମାନେ ତାର ସେ ଝିଅଟିର ସ୍ୱାମୀ ଭାବରେ କହୁଥିବା ଲୋକଟେ ସବୁବେଳେ ତା ପାଖକୁ ଆସେ। ସେ ଯାହା ଦରମା ପତ୍ର ପାଏ, ସେ ପୁଅଟି ତାକୁ ନେଇଯାଏ। ସେ ଝିଅଟି ଲକ୍ଷ୍ୟ କଲା, ଇଏ ଯୋଉ ମତେ ଭଲ ପାଇବାର ଡ୍ରାମା କରୁଛି, ଏଟା ସତ୍ୟ ନୁହେଁ। ଇଏ ପଇସା ପତ୍ର ମୋ ଠାରୁ ନେଇକି ମଦ ଫଦ ପିଇକି ବୁଲିବ, ଏଇ ହଉଛି ତାର ବାହାନା। ତେଣୁ ସେ ଦିନେ ଭାବିଲା, ଏ ପୁଅଟି ଠାରୁ ରକ୍ଷା ପାଇବା ପାଇଁ ଏଇ ଗାଁର ଯୋଉମାନେ ସବୁ ମୁଖିଆ ଲୋକ, ତାଙ୍କର ସେ ଶରଣାପନ୍ନ ହବ ଏବଂ ଫଳରେ ସେ ପୁଅଟି ଆଉ ଆସିବନି। ଆଉ ସେ ପ୍ରକୃତ ତାହିଁ କଲା। ସେ ତାର ଗାଁର ଦି ଚାରିଟା ଲୋକଙ୍କୁ କହିଲା ଯେ ଏମିତି ମୋ ଉପରେ ଗୋଟେ ଅତ୍ୟାଚାର ହଉଛି, ଏ ଲୋକଟା ବାରମ୍ବାର ଆସିକି ମତେ ଏକ୍ସପ୍ଲୋଇଟ କରୁଛି, I want to get rid of, ମତେ ମୁକ୍ତି ଦରକାର। ସେଇଠୁ ସେମାନେ ଗୋଟେ ଦଳବଦ୍ଧ ହେଲେ, ଆଉ ଯେତେବେଳେ ସେ ଲୋକଟି ଆସିଲା, ତାକୁ ତାଙ୍କେ ଛେଚିଲେ, ପିଟିଲେ ଧରିକି। ତେଣୁ ଯେହେତୁ ଝିଅଟି ଗାଁରେ ରହୁଛି, ସେ ଆଉ ଆସିପାରିଲାନି। ହେଲେ ତା ପରଦିନ ଯୋଉମାନଙ୍କୁ ସେ କହିଥିଲା ନିଜର ଦୁଃଖଟି, ସେମାନେ ଧରିକି କୁକୁଡ଼ା ମଦ ବୋତଲ ଧରି ତା ଘରେ ପହଞ୍ଚିଗଲେ। ତେଣୁ ଦୁଃଖର ବଢିଲା କି କମିଲା? ଏଇଟା ହଉଛି ମଣିଷର ସାହାଯ୍ୟ। ଏଇଠି ପ୍ରଭୁ କହୁଛନ୍ତି, ଏକ୍ଜାକ୍ଟଲି ସେଇ କଥାଟାକୁ ଅତି ଶୁଦ୍ଧ ସୁନ୍ଦର ଶବ୍ଦରେ କହୁଛନ୍ତି। ଗୋଟେ ବିକଳ୍ପ ଯେତେବେଳେ ମଣିଷ ଖୋଜିବ ସତ୍ୟର, ତାର ସମ୍ଭାବନା ଅଛି ଯେ ସବଷ୍ଟିଟ୍ୟୁସନ ଅଫ ନ୍ୟୁ, ଆପଣ ନୂଆଟାକୁ ସବଷ୍ଟିଚ୍ୟୁଟ କଲେ ପୁରୁଣା ଜାଗାରେ, but still false and arbitrary ideas for the world and bring about a violent instead of settled disorder of right values. ପ୍ରଥମେ ତ ସେ ଜଣଙ୍କ ପାଖରେ ଭୁଲରେ ଥିଲା, ଏବେ ତ ସେ ଚାରି ଜଣଙ୍କ ପାଖରେ ଭୁଲରେ ରହିଲା। ଅତ୍ୟାଚାର ତ ଚାରି ଜଣ କଲେ। ତେଣୁ ଏଇଟା କାହିଁକି ଘଟିବ ନା, ଏଇଥିପାଇଁ ହବ ଯେ ଏବେ ସୁଦ୍ଧା ଆମକୁ ଗୋଟେ ଏଡେକ୍ୱେଟ ବେସ୍ ଅଫ ନଲେଜ, ସତ୍ୟର ଗୋଟେ ବଡ ବେସ୍, ଗୋଟେ ଭିତ୍ତି ଏବେ ବି ଅଭାବ ରହିଛି। ତାହେଲେ ବେଳେ ବେଳେ ନୂତନତ୍ୱ ଆସିଛି, ଆସିନି କି? ଏ ପୃଥିବୀରେ ପୁରୁଣା ଧାରଣାକୁ ରିପ୍ଲେସ୍ କରି ନୂଆ ଆସିଛି। ଫର ଏକ୍ଜାମ୍ପଲ ଜାତିବାଦ। ଫର ଏକ୍ଜାମ୍ପଲ ଜାତିବାଦ ଜାଗାରେ ବର୍ତ୍ତମାନ ଲୋକେ ଜାତିରେ ବିଶ୍ୱାସ କରୁନଥିବା ଦଳେ ଲୋକ ଆସିଛନ୍ତି, କିନ୍ତୁ ସେମାନଙ୍କୁ କଣ ଆମେ ପରମ ସତ୍ୟର ମଣିଷ ବୋଲି ଭାବିବା କି? ନା ସେମାନେ ଜାତିବାଦକୁ ଫାଙ୍କି ଦେଲା ପରେ ପୁଣି ଏନାର୍କି ଭିତରେ ପଶୁଛନ୍ତି। ସେଠି ଅର୍ଡର ଅଛି କି? କିନ୍ତୁ ସେମାନେ ଚେଷ୍ଟା କରୁଛନ୍ତି ପୁଣି ଗୋଟେ କଣ ଆଣିବା ପାଇଁ। ନୂତନତ୍ୱ ଆସୁଛି, କିନ୍ତୁ ସେଇଟା ସେଟଲ୍ଡ ଡିଜର୍ଡର ହେଇକି ରହିଛି, ସ୍ଥାୟୀ ଭାବରେ ସେ ଗୋଟେ ବିଶୃଙ୍ଖଳା ହେଇକି ରହିଛି। ସେ ଧାଡ଼ିକି ଆଉଥରେ ପଢନ୍ତୁ। Nevertheless, to substitute this conception for the egoistic without an adequate base of knowledge may lead to the substitution of a new but still false and arbitrary ideas for the world and bring about a violent instead of settled disorder of right values. ଏଠି ଭାয়োଲେଣ୍ଟର ଶବ୍ଦର ଅର୍ଥ ହେଉଛି ଗୋଟେ ଆଲୋଡ଼ନ। ଆମେ ତାକୁ ହିଂସା ଅର୍ଥରେ ନେବା ନାହିଁ। ସେ ଆଲୋଡ଼ନଟି ତଥାପି ଥିବ, ସେଟଲ୍ଡ ହବନି। ସବୁବେଳେ ତ ସେୟା ହେଇଛି। ମଣିଷ ଯେତେବେଳେ ହିନ୍ଦୁ ଧର୍ମରେ ନିରାଶ ହେଇଗଲା, ସେତେବେଳେ ସେ ଯାଇକି ବୁଦ୍ଧ ଧର୍ମକୁ ଡାକି ଆଣିଲା। ପୁଣି ବୁଦ୍ଧ ଧର୍ମରେ ନିରାଶ ହେଇଗଲା, ସେ ତାକୁ ଠେଲି ଦେଇକି ପୁଣି ଗୋଟେ ନୂଆ ଭର୍ସନ ଅଫ ହିନ୍ଦୁଇଜିମ ନେଇ ଆଇଲା। ଏମିତି ଚାଲୁଛି। Such a disorder often marks the inception of new philosophies and religions and initiates useful revolutions. କିନ୍ତୁ ଏଇଭଳି ଅନ୍ଧକାର ଯାତ୍ରା ସବୁବେଳେ କଣ ଏକାଥରେ ସେଟଲ୍ଡ ଜର୍ଣ୍ଣି ମଣିଷକୁ ମିଳିଯିବ କି? ଯେମିତି ମଣିଷଟି ଛୋଟ ଛୁଆ ବେଳେ ଆପଣ ପଡି ଉଠି ଚାଲିବା ଶିଖିଥିଲେ, ଯେମିତି ଷ୍ଟମ୍ବଲିଂ କରୁ କରୁ ଖନା ମାରୁ ମାରୁ ଆପଣ କଥା କୁହା ଶିଖିଥିଲେ, ଇଏ ସେଇ ଅବସ୍ଥା। ଏଇ ଯୋଉ ଡିଜଅର୍ଡର ଗୁଡ଼ିକ ତାକୁ ନୂଆ ଦର୍ଶନ, ନୂଆ ଧର୍ମ ଗୁଡ଼ିକୁ ଆଣିବାରେ ସହଯୋଗ କରିଛି। ନୂତନ ଦର୍ଶନ ନୂତନ ଧର୍ମକୁ ଜନ୍ମ ଦେଇଛି। ଆଉ କଣ କରିଛି ନା ଇନିସିଏଟ୍ସ ୟୁଜଫୁଲ ରିଭଲ୍ୟୁସନ୍ସ, ନୂତନ କ୍ରାନ୍ତି ପାଇଁ ଗୋଟେ ଦୀକ୍ଷିତ କରିଛି, ଆରମ୍ଭ କରିଛି, ନୂତନ କ୍ରାନ୍ତି ଆରମ୍ଭ ହେଇଛି। ତେଣୁ ଡିଜଅର୍ଡର ଗୁଡ଼ିକୁ ଆମେ ଗାଳି ଦେଇ କିଛି ଲାଭ ନାହିଁ, ସେ ହବ, କିନ୍ତୁ ତା ଭିତରୁ ଗୋଟେ ନବଜନ୍ମ ସବୁବେଳେ ହଉଛି, ନବସୃଷ୍ଟି ସବୁବେଳେ ହଉଛି, ନ୍ୟୁ କ୍ରିଏସନ। ପୁରାତନ ଉପରେ ନୂତନତ୍ୱ ଆସୁଛି, ନୂଆ ଧାରଣା ଜନ୍ମ ହଉଛି। ତାକୁ ପ୍ରଭୁ ଅଭିହିତ କରିଛନ୍ତି ନ୍ୟୁ ୟୁଜଫୁଲ ରିଭଲ୍ୟୁସନ୍ସ, ଦରକାରୀ ଆବଶ୍ୟକୀୟ କ୍ରାନ୍ତି, ବିପ୍ଳବ, ଯାହା ପରିବର୍ତ୍ତନ ଆଣେ। But the true goal is only reached when we can group round and right central conception a reasoned and effective knowledge in which the egoistic life shall rediscover all its values transformed and corrected. ତଥାପି ମଣିଷ ଏବେ ବି ଟ୍ରୁ ଗୋଲରେ ପହଞ୍ଚି ନାହିଁ, ଯଥାର୍ଥ ଲକ୍ଷ୍ୟ ନିକଟରେ ପହଞ୍ଚି ନାହିଁ। ଆମେ ଯଥାର୍ଥ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ the true goal is only reached when we can group around the right central conception a reasoned and effective knowledge. ଗୋଟେ ବୈଜ୍ଞାନିକ ଜ୍ଞାନ ବା ବିବେକ ସମ୍ପନ୍ନ ଜ୍ଞାନ, ଇଫେକ୍ଟିଭ ଆଣ୍ଡ ରିଜନ୍ଡ, ସେଇ ଜ୍ଞାନ ଭିତରେ ଯେତେବେଳେ ଆମେ ସମାବେଶିତ ହବା, ଗ୍ରୁପ ଆରାଉଣ୍ଡ, ଆଉ ଯୋଉଠି in which the egoistic life shall rediscover all its values transformed and recorrected. ଆମର ଯୋଉ ଅହଂ ଜୀବନ ଅଛି, ଅହଂଗ୍ରସ୍ତ ଜୀବନ, ସେ ବର୍ତ୍ତମାନ ନିଜକୁ ରିଡିସ୍କଭର କରିବ, ପୁନରାବିଷ୍କାର କରିବ, ପୁନରାବିଷ୍କାର କରିବ ଏବଂ ତାର ଯୋଉ ନିଜର ଯୋଉ ସେଟ୍ ଅଫ୍ ଭ୍ୟାଲୁଜ ରହିଛି, ଯୋଉ ମୂଲ୍ୟ ଗୁଡ଼ିକୁ ନେଇ ସେ ବଞ୍ଚିଛି, ତାକୁ ସେ ଟ୍ରାନ୍ସଫର୍ମ କରିବ ଆଉ ତାକୁ କରେକ୍ଟେଡ କରିବ, ରୂପାନ୍ତରିତ କରିବ ଏବଂ ତା ସାଙ୍ଗରେ ତାକୁ ସମ୍ମାର୍ଜିତ କରିବ, ପରିଷ୍କୃତ କରିବ, ପରିଷ୍କରଣ କରିବ, ନୂତନ ସଂସ୍କରଣ ଆଣିବ, ତେବେ ଯାଇ ସେ ତା ଲକ୍ଷ୍ୟ ନିକଟରେ ପହଞ୍ଚି ପାରିବ। ଏବଂ ସେଇ ପାରାଗ୍ରାଫର ଲାଷ୍ଟ ଧାଡ଼ିଟି ବି ପଢିଦେବା। Then we shall possess that new order of truth which will make it possible for us to substitute a more divine life for the existence. ତେଣୁ ଏପର୍ଯ୍ୟନ୍ତ ଆମେ ଯୋଉ ସବଷ୍ଟିଚ୍ୟୁସନ ଗୁଡ଼ିକ କରିଛୁ, ଗୋଟିଏ ଅନ୍ଧକାରରୁ ଯାଇ ଆଉ ଗୋଟେ ଅନ୍ଧକାରରେ ପଡ଼ିଥିଲୁ। ଯୋଉ କହନ୍ତି ନା, ଗୋଟେ ନର୍କରୁ ଯାଇ ଆଉ ଗୋଟେ ନର୍କରେ ପଡ଼ିବା, ରୌରବରୁ ଯାଇ କାନ୍ତାରରେ ପଡ଼ିବା। ନର୍କ କେତେ ପ୍ରକାର ଅଛି? ଗୋଟେ ରୌରବ ନର୍କ ଅଛି, ରୌରବ ନର୍କରୁ ବାହାରିକି କାନ୍ତାର ନର୍କରେ ପଡ଼ିଯିବା, ଯୋଉ ଉଦାହରଣ ମୁଁ ଆପଣଙ୍କୁ ଦଉଥିଲି। କିନ୍ତୁ ଯେତେବେଳେ ଆମେ ନିଜକୁ ରିଡିସ୍କଭର କରିବା, ଆମ ଇଗୋଇଷ୍ଟିକ ଲାଇଫକୁ ନୂଆ ଭାବରେ ରିଜନ୍ଡ ଇଫେକ୍ଟିଭ ନଲେଜରେ ଦେଖିବା, ତାକୁ ଟ୍ରାନ୍ସଫର୍ମ କରିବା, ତାକୁ କରେକ୍ଟ କରିବା, ସେତେବେଳେ ଯାଇକି ନ୍ୟୁ ଅର୍ଡର ଅଫ ଟ୍ରୁଥ୍ ଆମ ପାଖରେ ଆସିବ ଏବଂ which will make it possible for us to substitute a more divine life. ଆଜିର ଯୋଉ ଇଗୋଇଷ୍ଟିକ ଲାଇଫ ଅଛି, ତା ବଦଳରେ ଆମେ ଗୋଟେ ଦିବ୍ୟ ଜୀବନ ଲାଭ କରିବା ଫର ଦି ଏକ୍ଜିଷ୍ଟେନ୍ସ, ଅସ୍ତିତ୍ୱ ପାଇଁ, which we now lead, ଯୋଉଟାକି ଆମେ ଆଜି ଚେଷ୍ଟା କରୁଛନ୍ତି, and to effectualize a more divine and puissant use of our faculties on the life material of the universe. ଏଇ ବିଶ୍ୱର ଯେଉଁ ଜୀବନ ଉପାଦାନ ସବୁ ରହିଛି, ତାର ସାମର୍ଥ୍ୟ ବଢେଇବା ଆଉ ତାକୁ ଦିବ୍ୟକରଣ କରିବା ଦିଗରେ ଏଇଟା ଅଧିକ ଭାବରେ ଇଫେକ୍ଚୁଆଲାଇଜ ହବ, ଅଧିକ ପ୍ରଭାବୀ ହେବ। ଏଥିପାଇଁ ଯାହା ଦରକାର ସେ କଥାଟିକୁ କୁହାଗଲା। Right knowledge, effective knowledge, reasoned knowledge, which will transform and which will correct our egoistic life and its perceptions. ତେବେ ଯାଇ ଦିବ୍ୟ ଜୀବନ ସମ୍ଭବ। ତେଣୁ ଆମର ଅହଙ୍କାର ଗୁଡ଼ିକୁ ବୁଝିବା, ଆମର ସୀମିତ ଜ୍ଞାନ ଗୁଡ଼ିକୁ ବୁଝିବା, ଆମର ଅଜ୍ଞାନତା ଗୁଡ଼ିକୁ ବୁଝିବା, ଆମର ଇନ୍ଦ୍ରିୟ ବୋଧ ଗୁଡ଼ିକୁ ବୁଝିବା, ଆମର ଇମୋସନ ଗୁଡ଼ିକୁ ବୁଝିବା ଏବଂ ମଣିଷ ତାର ଅହଂକେନ୍ଦ୍ରିତ ଚେତନାରେ ଯେଉଁ ସତ୍ୟ ଗୁଡ଼ିକୁ ତିଆରି କରିଛି ଏବଂ ନିଜେ ଭଗବାନଙ୍କୁ ସୃଷ୍ଟି କରି ନିଜର ଅହଂ ଚାରିକଡ଼େ ନିଜ ଭଗବାନଙ୍କୁ, ନିଜ ସତ୍ୟକୁ ବୁଲେଇବାର ଯୋଉ ଚେଷ୍ଟା କରୁଛି, ଆଉ ସେଇ ଅନ୍ଧକାର ଭିତରୁ ଗୋଟିଏ ଅନ୍ଧାରରୁ ଆଉ ଗୋଟିଏ ଅନ୍ଧକାର ଭିତରକୁ ସେ ଯାତ୍ରା କରୁଛି। ଏ ବିଷୟରେ ପ୍ରଭୁ ଆମକୁ କେତେ ସୁନ୍ଦର ଶବ୍ଦରେ, କେତେ ଗଭୀରତାର ସହିତ, କେତେ ମନନଶୀଳତାର ସହିତ ଜ୍ଞାପନ କଲେ। ତେଣୁ ଆମେ କିଭଳି ଭାବରେ ଉତ୍ତରିତ ଜୀବନକୁ ଯିବା, ଦିବ୍ୟ ଜୀବନକୁ ଯିବା, ସେ ବିଷୟରେ ବି କହିଲେ। ତେଣୁ ତାଙ୍କର ଏଇ ମହାନ ଅବଦାନ ପାଇଁ, ତାଙ୍କର ମହାନ ଉପହାର ପାଇଁ ତାଙ୍କ ନିକଟରେ ଆମର ଅସୀମ କୃତଜ୍ଞତା ଜ୍ଞାପନ ପୂର୍ବକ, ମା ଯେତେବେଳେ ତାଙ୍କୁ ଅସୀମ କୃତଜ୍ଞତା ଜ୍ଞାପନ କରୁଥିଲେ, ମଣିଷ ବୁଝିପାରୁନଥିଲା ଭଗବାନ କଣ କରୁଥିଲେ ପ୍ରଭୁ। ତେଣୁ ଆମେ ଯେହେତୁ ଆଜି ତାର ସ୍ପର୍ଶ ପାଉଛନ୍ତି, ତାକୁ ବୁଝୁଛନ୍ତି, ତେଣୁ ତାଙ୍କ ନିକଟରେ ଆମର ଅସୀମ କୃତଜ୍ଞତା ଜ୍ଞାପନ କରିବାର ସମୟ ଏବଂ ଏକଥା ମାଙ୍କୁ ପ୍ରାର୍ଥନା କରିବା ଯେ ପ୍ରଭୁ ଯେଉଁ ସ୍ୱପ୍ନ ଦେଖିଛନ୍ତି ମଣିଷ ପାଇଁ, ମଣିଷର ଏଇ ଅହଂଗ୍ରସ୍ତ ଜୀବନ ଦିନେ ଦିବ୍ୟ ଜୀବନରେ ପରିଣତ ହେବ, ତାର ଅନ୍ଧକାରର ଜୀବନ ଆଲୋକରେ ପରିଣତ ହେବ, ମିଥ୍ୟାର ଜୀବନ ସତ୍ୟ ଜୀବନରେ ପରିଣତ ହେବ, ସେ ସ୍ୱପ୍ନ ଗୁଡ଼ିକ ସତ ହଉ। Truth is the path and not the falsehood. ଘୃଣା ନୁହେଁ ପ୍ରେମ, ହିଂସା ନୁହେଁ ଅହିଂସା। ଏ ହେଉଛି ଆମର ଦେବତା ହେବାର ପଥ। ଆଶା କରେ ଏଇ ଶବ୍ଦ ଗୁଡ଼ିକ ଆଉ ଥରେ ଆମେ ରିଭିଜିଟ୍ କରିବା, ତାକୁ ଆଉ ଥରେ ଚିନ୍ତା କରିବା, କିନ୍ତୁ ଆମ ଅହଂ ଚେତନାରେ ନୁହେଁ, ତାର ଦ୍ୱୈତତା ଭିତରେ ନୁହେଁ, ତାର ଛାଇ ଆଲୋ ଖେଳ ଭିତରେ ନୁହେଁ। ଏସବୁ କଥା ସମ୍ଭବ ଧ୍ୟାନରେ ମାଙ୍କ ପାଖରେ ସମର୍ପଣ ଦ୍ୱାରା, ତାଙ୍କର ଶିଷ୍ୟତ୍ୱକୁ ଗ୍ରହଣ କରିବା ଦ୍ୱାରା, ତାଙ୍କର ଯୋଉ ମାପଣ ତାକୁ ଆମେ ସ୍ୱୀକାର କରିବା ଦ୍ୱାରା ଆଶା କରେ ଆମ ଯାତ୍ରାପଥ ସହଜ ହେବ। ଏଇଭଳି ଶବ୍ଦ ସହିତ ଆଜିର ଆଲୋଚନାକୁ ଏଇଠି ରଖୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍। ଆମକୁ ପ୍ରଥମେ ଏଇ ବିଶ୍ୱ ଉପାଦାନରେ ଗଢ଼ାଯାଇଛି। ଆମ ଭିତରେ କଣ କଣ ଉପାଦାନ ଲାଗିଛି ତାର ହିସାବ ଆଜି ବିଜ୍ଞାନ ଦେଇପାରୁଛି।
ଯେତେ ଦୂର ପର୍ଯ୍ୟନ୍ତ ବିଜ୍ଞାନ ଖୋଜି ପାରିଛି। ବିଜ୍ଞାନ ସବୁ କିଛି ବି ଆମ ଶରୀର ବିଷୟରେ ଖୋଜି ପାରିନି। ଯେତେବେଳେ ଖୋଜିଦବ, ଅମରତ୍ୱ ଆସିବ ଫିଜିକାଲ ୱେରେ। ଏବଂ ଆମେ ସବୁଦିନେ ଅନ୍ନ ଗ୍ରହଣ କରୁ। କେତେ ପ୍ରକାରର ଅନ୍ନର ବ୍ୟବସ୍ଥା, କେତେ ପ୍ରକାର ଖାଦ୍ୟର ବ୍ୟବସ୍ଥା ପ୍ରକୃତି କରିଛନ୍ତି। ଆପଣଙ୍କ ପାଇଁ ଜଳର ବ୍ୟବସ୍ଥା କରିଛନ୍ତି, ଆପଣଙ୍କ ପାଇଁ ପବନର ବ୍ୟବସ୍ଥା କରିଛନ୍ତି, ଯୋଉଗୁଡ଼ିକ ଲାଇଫ ମେଟେରିଆଲ ଆମ ଜୀବନକୁ ବଞ୍ଚେଇ ରଖିବାରେ ସହଯୋଗ କରେ। ମଣିଷ ତାକୁ ଖାଇ ପିଇ, ମଣିଷ ବୋଧେ ବୁଝୁଛି ଖାଲି ଖାଇବା ପାଇଁ ମୁଁ ଏ ଜଗତକୁ ଆସିଛି, ମୋତେ ବଞ୍ଚିବାର ଅଧିକାର ଦବା ଈଶ୍ୱରଙ୍କର ଗୋଟେ ଓବ୍ଲିଗେଟରୀ ଡ୍ୟୁଟି। ମୋତେ କାହିଁକି ଦୁଃଖ ଦେଲେ ବୋଲି କହେ ମଣିଷ ଭଗବାନଙ୍କ ଉପରେ ରାଗିଯାଏ। କିନ୍ତୁ ଆମେ ଥରେ ଯଦି ଭାବିବା ଇନସାଇଟଫୁଲି ଯେ ଏଇ ସବୁ ବିଶ୍ୱ ଉପାଦାନ ଗୁଡ଼ିକକୁ ଖର୍ଚ୍ଚ କରି, ବିଶ୍ୱ ଉପାଦାନ ଗୁଡ଼ିକୁ ସୃଷ୍ଟି କରି, ବିଶ୍ୱ ଉପାଦାନ ଗୁଡ଼ିକର ଉପଯୋଗ କରି ମଣିଷକୁ ଅଣାଯାଇଛି ସୃଷ୍ଟିର ରହସ୍ୟ ବା ତା ସତ୍ୟ ନିକଟରେ ପହଞ୍ଚିବା ପାଇଁ ଏବଂ ମଣିଷକୁ ଦିବ୍ୟ କରିବା ପାଇଁ। କାରଣ ଦିବ୍ୟ ହେଲେ ହିଁ ତା ଭିତରେ ଆନନ୍ଦ ଉପାଦାନ ଆସିବ। ଯୋଉ ଆନନ୍ଦ ପ୍ରେମ ନିକଟରେ ମଣିଷ ପହଞ୍ଚୁ ନାହିଁ, ତାର ଅହଂ ପାଖରେ ଅଟକି ଯାଉଛି। ତେଣୁ ସେଦିନ ପ୍ରଭୁ ଯୋଉ ଲାଇଫ ମେଟେରିଆଲକୁ ୟୁଜ କରିକି ଆମକୁ ତିଆରି କରିଛନ୍ତି ବା ଯୋଉ ଲାଇଫ ମେଟେରିଆଲକୁ ୟୁଜ କରିକି ଆମକୁ ବଞ୍ଚେଇ ରଖିଛନ୍ତି, ସେଇଟା ଅଧିକ ଶକ୍ତିର ସହିତ ପୈଶାଣ୍ଟ ଆଉ ଡିଭାଇନ, ଅଧିକ ଦିବ୍ୟ ଆଉ ଅଧିକ ଶକ୍ତିଶାଳୀ ପ୍ରଭାବୀ ଭାବରେ ବ୍ୟବହୃତ ହେଇପାରିବ ବୋଲି ଜଣାପଡ଼ିବ। ଦେଖନ୍ତୁ, ଆପଣଙ୍କ ଘରେ ଦି ଜଣ ପୁଅ ଅଛନ୍ତି। ଜଣେ ପୁଅ, ଦୁଇ ଜଣଙ୍କ ପ୍ରତି ଆପଣ ସମାନ ବ୍ୟବହାର କରନ୍ତି। ଜଣେ ବଢେ ଆଉ ଜଣେ କମିଯାଏ, ଯଥାର୍ଥ ଭାବରେ ସେ ଅଗ୍ରଗତି କରେ ନାହିଁ। ତାହେଲେ ଆପଣ ଆପଣଙ୍କ ରିସୋର୍ସଟା କୋଉ ଜାଗାରେ ଫ୍ରୁଟଫୁଲ ବୋଲି ଭାବନ୍ତି? ଯୋଉଠି ସେ ବଢୁଛି, ପ୍ରଗତି କରୁଛି, ସେଇଟା ହେଲା ମୋର ରିସୋର୍ସଟା। ହଁ, ମୁଁ ତା ଉପରେ କିଛି ଖର୍ଚ୍ଚ କଲି କି ମୁଁ ଏତେ କଷ୍ଟ କଲି, ଏତେ ପରିଶ୍ରମ କଲି, ଏତେ ସଂକଳ୍ପ କଲି, ଏତେ ଭାବିଲି, ଯାଉ ଏଇ ପିଲାଟି ପାଖରେ ଏଟା ସଫଳ ହେଲା, ଏଇ ପିଲାଟି ପାଖରେ ବିଫଳ ହେଲା। ସେଇଭଳି ଏଇ ଜଗତରେ ବିଶ୍ୱ ଉପାଦାନ ବା ଜୀବନ ଉପାଦାନକୁ ତିଆରି କରି ଏଭଳି ଜୀବ ଜଗତ ବିବର୍ତ୍ତନ ପ୍ରକ୍ରିୟାରେ ଆସିଛି ମଣିଷ ପର୍ଯ୍ୟନ୍ତ। ଏବଂ ମଣିଷ ଯଦି ନିଜର ସେଇ ଅସତ୍ୟ ଏବଂ ନିଜର ସେଇ ଅହଙ୍କାରର ଚାରିକଡ଼େ ଭଗବାନଙ୍କୁ ବୁଲଉଥିବ, ନିଜେ ବି ବୁଲୁଥିବ, ତାହେଲେ ପ୍ରକୃତରେ ଯଥାର୍ଥ ଦିବ୍ୟ ଜୀବନ ସ୍ଥାପିତ ହଉନାହିଁ। ଯେତେବେଳେ ଦିବ୍ୟ ଜୀବନ ଆସିବ, ଆନନ୍ଦ ବହୁଗୁଣିତ ହବ, ପ୍ରେମର ପୃଥିବୀ ତିଆରି ହବ, ଆମେ ଦେବତ୍ୱ ଲାଭ କରିବା, ଦେବତା ଭଳି ବଞ୍ଚିବା, ତ ସେତେବେଳେ ସ୍ୱାଭାବିକ ଭାବରେ ତାଙ୍କର ବିଶ୍ୱ ଉପାଦାନ ଗୁଡ଼ିକ ତାର ଗୋଟେ ଯଥାର୍ଥ ବ୍ୟାଖ୍ୟା ମଧ୍ୟ ପାଇବ ବା ତାର ଅର୍ଥଟିଏ ପାଇବ ଯେ ହଁ, ଏଗୁଡ଼ିକ ବିନିଯୋଗରେ ଯୋଉ ମଣିଷକୁ ତିଆରି କରାଯାଇଥିଲା ବା ତାର ବିନିଯୋଗରେ ଯୋଉ ମଣିଷକୁ ତିଆରି କରାଯାଇଛି, ସେଗୁଡ଼ିକ କାମରେ ଆସିଲା, ପ୍ରଭାବୀ ହେଲା, ଇଫେକ୍ଚୁଆଲାଇଜ ହେଲା। ଏଇ କଥାଟିକୁ କୁହାଯାଉଛି।
ହଁ ଭାଇ, ପ୍ରଣାମ। ମୋ ଭିତରେ ଗୋଟେ ଯୋଉ ପ୍ରଶ୍ନଟି ଆସୁଛି, ଆମର ଯୋଉ ଆଧ୍ୟାତ୍ମିକ ତତ୍ତ୍ୱ ଯୋଉ ଗୁଡ଼ିକ ଅଛି, ଆମର ଆଧ୍ୟାତ୍ମିକ ଭାଇ ପ୍ରଣାମ।
ହଁ, କୁହନ୍ତୁ କୁହନ୍ତୁ ଭାଇ।
ହଁ, ମୋର ଟିକେ ପ୍ରୋବ୍ଲେମ ହେଲା ବୋଧେ କିଛି ଇଣ୍ଟରନେଟର। ଏନିୱେ, ମୋର ପ୍ରଶ୍ନଟା ଥିଲା, ଆମର ଯେକୌଣସି ତତ୍ତ୍ୱ ଭିତରେ ଯେଉଁ ସତ୍ୟଟି ଅଛି, ସେ ସତ୍ୟକୁ ଆମର ଧାରଣାରେ ହେଉ ପଛକେ, ଆମର ଜ୍ଞାନରେ ହେଉ ପଛକେ, ତାକୁ ଭୌତିକ ବିଜ୍ଞାନ ସାହାଯ୍ୟ କରୁଛି ରିଭିଲ କରିବା ପାଇଁ ବା ତାକୁ ପ୍ରମାଣ କରିବା ପାଇଁ ବା ଆମକୁ ଅଧିକ ବିଶ୍ୱାସ ଯୋଗ୍ୟ କରିବା ପାଇଁ ଭୌତିକ ବିଜ୍ଞାନଟି ହିଁ ସାହାଯ୍ୟ କରୁଛି। ତ ତାକୁ କାହିଁକି ଆମର ଆଧ୍ୟାତ୍ମିକ ବିଜ୍ଞାନ ଏକାଥରେ କାହିଁକି ଆମକୁ ସେଇ ଜ୍ଞାନଟି ବା ସେଇ ଧାରଣାଟି ଆମ ଭିତରେ ଉପୁଜେଇ ପାରିବାର ଅସମର୍ଥ ହଉଛି, ନା ଆମର କମି ଅଛି ସେଇ ଆଧ୍ୟାତ୍ମିକ ବିଜ୍ଞାନଟିକୁ ବୁଝିବା ପାଇଁ, ଯାହା ପାଇଁ କି ଆମେ କି ଭୌତିକ ବିଜ୍ଞାନର ସାହାଯ୍ୟ ନେଉଛୁ? ଯେମିତିକି ସୂର୍ଯ୍ୟ ପୃଥିବୀରେ ଯେଉଁ କଥାଟି କହିଲେ, ବହୁତ ଜିନିଷରେ ଆମର ମନୋବିଜ୍ଞାନର କଥା କୁହନ୍ତୁ, ଯେକୌଣସି କଥା କୁହନ୍ତୁ, ଯାହାକି ଆମେ ବେଳେବେଳେ ଭାବୁଛୁ ଯେ ସେଇଟା ଆମର ଆଧ୍ୟାତ୍ମିକତାରେ, ଆମର ଦର୍ଶନରେ, ଆମର ତତ୍ତ୍ୱରେ ଅଛି, କିନ୍ତୁ ସେ ତତ୍ତ୍ୱକୁ ପ୍ରତିପାଦନ କରିବା ପାଇଁ କେମିତି କେଜାଣି ଆମେ ଏଇ ଭୌତିକ ବିଜ୍ଞାନରେ ହିଁ ସାହାଯ୍ୟ ନେଉଛେ, ବା ଭୌତିକ ବିଜ୍ଞାନ ପ୍ରମାଣ କଲା ପରେ ହିଁ ତା ଅଧିକ ଦୃଢ଼ୀଭୂତ ହଉଛି, ଆମର ବିଶ୍ୱାସରେ ହଉ ବା ଧାରଣାରେ ହଉ ସେ ଦୃଢ଼ୀଭୂତ ହଉଛି। ତ ଏଇ କଥାଟି ମୋର କହିବା କଥା, ଆମକୁ ଆଧ୍ୟାତ୍ମିକ ବିଜ୍ଞାନ ଆମର ବା ଆଧ୍ୟାତ୍ମିକତା ଆମକୁ ଏକାଥରେ କାହିଁକି ସେଇ ଧାରଣାଟିକୁ ଆମ ଭିତରେ ଉପୁଜେଇ ପାରୁନି, ବା ଆମ ଭିତରେ କିଛି ଅସାମର୍ଥ୍ୟତା ଅଛି ଯାହାକି ଆମେ ତାକୁ ଧରି ପାରୁନୁ ଆମ ଭିତରେ? ମାନେ ମୁଁ ଆମ ଭିତରେ କଥା କହୁନି, ଆମର ସେ ଋଷିକୁଳଙ୍କ କଥା କୁହନ୍ତୁ, ଆମର ସେ ପ୍ରଜ୍ଞାଶୀଳ ଲୋକମାନଙ୍କ କଥା କୁହନ୍ତୁ, ସେମାନେ କାହିଁକି ଆମକୁ ତାକୁ ବୁଝେଇବାରେ ଅସମର୍ଥ? ଯଦିଓ ବୈଜ୍ଞାନିକ ମାନେ ଆମକୁ ବୁଝେଇ ପାରୁଛନ୍ତି, ତାହେଲେ ସେମାନେ କାହିଁକି ଆମକୁ ବୁଝେଇ ପାରୁନାହାନ୍ତି ବା ଆମକୁ ସେ ଆଲୋକଟା ଦେଇପାରୁନାହାନ୍ତି ମା?
ଭାଇ, ଆମେ ସେଇଟା ପଢିକି ଆସିଛେ। ମାନେ ଲାଇଫ ଡିଭାଇନର ପୂର୍ବ ଚାପ୍ଟର ଗୁଡ଼ିକରେ କୁହାଯାଇଛି ଯେ ବୈଜ୍ଞାନିକତା ଆଉ ଆଧ୍ୟାତ୍ମିକତା ଏ ଦିଟା ଭିତରେ ଡିଫରେନ୍ସିଏସନ ଆପଣ କାହିଁକି କରୁଛନ୍ତି? ଆମ ଋଷିମାନେ ବି ବୈଜ୍ଞାନିକ ଥିଲେ, ଏ କଥା ବି ଆମେ କେତେଥର ଆଲୋଚନା ପ୍ରସଙ୍ଗରେ ଆଣୁଛେ। ଯେତେବେଳେ ଶ୍ରୀରାମଚନ୍ଦ୍ର ଯାଉଥିଲେ ସବୁ ଋଷିମାନଙ୍କ ପାଖକୁ, ଲକ୍ଷ୍ମଣ ରାଗି ଯାଉଥିଲେ, କଣ ଦରକାର ଆମେ ସବୁ ଏଇ ଋଷିକୁ ଆଜିକୁ ଭେଟ କରିବାକୁ ଯିବା, ସେଇ ଋଷିକୁ କାଲି ଭେଟ କରିବାକୁ ଯିବା, ଏଇଟା କଣ ଦରକାର? ଶ୍ରୀରାମଚନ୍ଦ୍ର ହସୁଛନ୍ତି, କାରଣ ପ୍ରତ୍ୟେକ ଋଷିମାନଙ୍କ ପାଖରେ ଅନେକ ବୈଜ୍ଞାନିକ ସିଦ୍ଧି ଗୁଡ଼ିକ ମଧ୍ୟ ରହିଥିଲା। ଯୋଉ ଅସ୍ତ୍ରଶସ୍ତ୍ର ଗୁଡ଼ିକ ସେମାନେ ଦାନ କରୁଥିଲେ ଅସୁର ଶକ୍ତିକୁ ବିନାଶ କରିବା ପାଇଁ, ତ ସେଗୁଡ଼ିକର ସଂରକ୍ଷକ ଏବଂ ତାର ଉଦ୍ଭାବକ ଭାବରେ ଋଷିମାନେ ରହିଥିଲେ। ଋଷି ଚେତନାରେ ବୈଜ୍ଞାନିକତା ଓ ଆଧ୍ୟାତ୍ମିକତା ଦୁଇଟି ପାର୍ଥକ୍ୟ ବସ୍ତୁ ନୁହେଁ, ଅଲଗା ଅଲଗା ନୁହେଁ। ପ୍ରତ୍ୟେକ ଋଷି ଜଣେ ଜଣେ ବୈଜ୍ଞାନିକ ବି ଥିଲେ, କିନ୍ତୁ ଆଜିର ନୂଆ ପୃଥିବୀରେ ଆମେ ତାକୁ ଡିଫରେନ୍ସିଏଟ କରୁଛୁ। କାରଣ ଗୋଟେ ଜିନିଷ ଫିଜିକାଲି ହଉଛି ଲାବୋରେଟୋରୀ ଭିତରେ, ଆଉ ଗୋଟେ ଜିନିଷ ହଉଛି ତାର ପ୍ରଜ୍ଞା ଭିତରେ, ବୁଦ୍ଧି ଭିତରେ, ଇଣ୍ଟ୍ୟୁସନ ଭିତରେ। ଜଣେ କଳ୍ପନା ଚକ୍ଷୁରେ, ତାଙ୍କର ମାନସ ଚକ୍ଷୁରେ ତାଙ୍କ ବୋଧି ପ୍ରଜ୍ଞା ଦେଇକି ଅନ୍ତରୀକ୍ଷକୁ ଦର୍ଶନ କରୁଛନ୍ତି, ଆଉ ଜଣେ ଟେଲିସ୍କୋପରେ ଅନ୍ତରୀକ୍ଷକୁ ଦର୍ଶନ କରୁଛନ୍ତି, ଆଷ୍ଟ୍ରୋନୋମି ପଢୁଛନ୍ତି। ତେଣୁ ଯେହେତୁ ଜଣଙ୍କର ଦର୍ଶନଟି ବା ଜଣଙ୍କର ଯୋଉ ସତ୍ୟକୁ ପ୍ରତ୍ୟକ୍ଷ କରିବାର ଅବସ୍ଥାଟି ଲାବୋରେଟୋରୀରେ ଘଟୁଛି, ଫିଜିକାଲି ଘଟୁଛି, ପ୍ରାମାଣିକ ଭାବରେ ଘଟୁଛି, ଯାହାର ପ୍ରମାଣ ଦେଇହବ, ସେଥିପାଇଁ ଏଇଟା ମଣିଷ ବେଶୀ ଗ୍ରହଣ କରୁଛି, ପ୍ରାମାଣିକ ହଉଛି। କିନ୍ତୁ ଏଇଠି ହଉଛି ସଙ୍କଟ ଯେ ମଣିଷ ବୈଜ୍ଞାନିକ ମାନଙ୍କୁ ଆଧ୍ୟାତ୍ମିକ ଭାବରେ ଗ୍ରହଣ କରିପାରୁନି, ବା ବୈଜ୍ଞାନିକ ମାନେ ନିଜକୁ ଅଧ୍ୟାତ୍ମ ଭିତରେ ଅଧ୍ୟାତ୍ମ ସାଧନା କରୁଛନ୍ତି ବୋଲି କହୁନାହାନ୍ତି। ସେମାନେ ବି ସୃଷ୍ଟିର ରହସ୍ୟକୁ ଖୋଜୁଛନ୍ତି। ଏବଂ ଏଇଠି ଯୋଉ ଶବ୍ଦଟିକୁ ପ୍ରଭୁ ବ୍ୟବହାର କରିଛନ୍ତି, ସେଇ ଶବ୍ଦଟି ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି। ସବୁବେଳେ କହୁଛନ୍ତି ଆମେ systematization of our experience, practical systematization of our experience, ଏଇଟା ତ ସାଇନ୍ସର ଡେଫିନେସନ। ପୁଣି କୁହାଯାଉଛି ଯେ but the true goal is only reached when we can group round the right central conception a reasoned and effective knowledge. Reasoned knowledge ଟା କୋଉଠି ଆସିବ? ସାଇନ୍ସରେ ଆସିବ। ତେଣୁ ଗୋଟେ ଯେତେବେଳେ ସୁପର ମାଇଣ୍ଡ ଆସିବ, ଅତିମାନସ, ଅତିମାନସର ଅନ୍ୟ ଅର୍ଥଟି ହେଉଛି ବିଜ୍ଞାନ। ସବୁବେଳେ ମନେ ରଖିବେ, ବିଜ୍ଞାନ ଦୁଇଟି, ଗୋଟେ ଭୌତିକ ବିଜ୍ଞାନ, ଏକ ଅଧ୍ୟାତ୍ମ ବିଜ୍ଞାନ। ଏଇ ଅଧ୍ୟାତ୍ମ ବିଜ୍ଞାନ ଅଧା, ଅର୍ଥାତ୍ your spiritual science is meaningless without the collaboration of material science, and material science is half truth if it is not accepting spiritual science. ତେଣୁ ଯେତେବେଳେ ଅତିମାନସ ଯୁଗ ଆସିବ, ବିଜ୍ଞାନର ଯୁଗ ଆସିବ, ସେତେବେଳେ ଏଇ ଦୁଇଟି ବିଜ୍ଞାନର ମିଳନ ହବ। ଆପଣ ଯୋଉ ଡିଫରେନ୍ସିଏଟ କରିଦେଇଛନ୍ତି ସାଇନ୍ସ ଆଉ ସ୍ପିରିଚୁଆଲିଟି, ସେଇଟା ଗୋଟିଏ ବିନ୍ଦୁରେ ମିଳିତ ହେବେ, ଗୋଟିଏ ସତ୍ୟକୁ ହିଁ ଖୋଜିବେ। ଆଉ ଗୋଟିଏ ସତ୍ୟ ଖୋଜୁଛନ୍ତି, କିନ୍ତୁ ଇନ୍ ଡିଫରେଣ୍ଟ we, ଦିଟା କୂଳରେ ଖୋଜୁଛନ୍ତି।
ଜଣେ ମେଟର ଭିତରେ ଖୋଜୁଛି ଆଉ ଜଣେ ସ୍ପିରିଟ ଭିତରେ ଖୋଜୁଛି। ଏଇ ମେଟର ଭିତରେ ଖୋଜିବା ଆଉ ସ୍ପିରିଟ ଭିତରେ ଖୋଜିବାଟାକୁ ପ୍ରଭୁ ଫାଷ୍ଟ ତିନି ଚାରିଟା ଚାପ୍ଟରରେ କେତେ କ୍ଲିୟର କରିଛନ୍ତି। ଆମେ ସେଗୁଡ଼ା ପଢିଥିଲୁ, ଆଉ ଥରେ ଆପଣ ପଢନ୍ତୁ, you'll get answer.